Hello students, welcome to your class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଇଥିଲା? ୟୁନିଟ୍ 4ର ପିଲେ, ଯାହାକି ଚାପ୍ଟର ନମ୍ବର 9 ପୁରା ସରିଯାଇଥିଲା, ଯାହାକି ଆମେ କହୁଥିଲେ ଇଣ୍ଟିଗ୍ରେସନର ସବୁ ଥିଓରି ପାର୍ଟ ଦେଖିଥିଲେ ପିଲେ। କ୍ଲାସ୍ କୋର୍ସ ଚାପ୍ଟର ବି ହେଇଗଲା, ହଁ ନା? ଆଜି ଦେଖ ପିଲେ, ଆମେ କ'ଣ କରିବା? ୟୁନିଟ୍ 4ର ଆଉ ଗୋଟେ ଟପିକ୍ ଅଛି ପିଲେ। କ'ଣ ଆମର ଗୋଟେ ହେଉଛି ଏରିଆ ଅଣ୍ଡର ପ୍ଲେନ୍ କର୍ଭସ୍, ଆଉ ହେଉଛି କ'ଣ ଆମର ଡିଫରେନ୍ସିଆଲ ଇକ୍ୱେସନ୍। ଦୁଇଟା ଇମ୍ପୋର୍ଟାଣ୍ଟ ଟପିକ୍ ପିଲେ, ହେଲା। ଇଣ୍ଟିଗ୍ରେସନ୍ କ'ଣ ଅଛି ପୁରା ଭାଷ୍ଟ ଚାପ୍ଟରଟା ପିଲେ, ହେଲା। ବଟ୍ ଏଇ ଦୁଇଟା ଟପିକ୍ ତମ ପୁରା ଇଜି ଟପିକ୍ଟା ଏ ୟୁନିଟ୍ ପାଇଁ ପିଲେ, ହେଲା। ତମେ ଚାହିଁବ ପିଲେ, ମୁଁ କହୁଛି 100 ମାର୍କ ପାଇଁ ଯେ ଟ୍ରାଏ କରୁଛ ତା ପାଇଁ କହୁନି ପିଲେ, ଯେ ଚାହୁଁଛ 60-70 ହେଲା ଆଟଲିଷ୍ଟ ତମର କରିବା ପାଇଁ, ତ ଟ୍ରାଏ କର ତମେ ଯେମିତି ୟୁନିଟ୍ 4ର ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଆଉ ଡିଫରେନ୍ସିଆଲ ଇକ୍ୱେସନ୍ ତମେ ପୁରା କମ୍ପ୍ଲିଟ୍ କରିଦିଅ ପିଲେ, ତ ସୁବିଧା ହେବ, ତମ ଆରାମସେ 60-70 ମାର୍କ ଆରାମସେ ପଳେଇ ଆସିବ ପିଲେ। ଠିକ୍ ଅଛି ନା? ଯାହାକି ଓଭରାଲି ମୁଁ କହୁଛି କ'ଣ ଏ ୟୁନିଟ୍ର ଏତିକି ପାର୍ଟ କହୁଛି ବୋଲେ ଅଦର ୟୁନିଟ୍ କରିବାକୁ ପଡ଼ିବ। ଠିକ୍ ଅଛି ନା ପିଲେ? ଏବେ ଦେଖ, ତ ଷ୍ଟାର୍ଟ କରିବା, ଦୁଇଟା ପାର୍ଟ ସାରିଦେବା ପିଲେ। ଆଜି ଚାପ୍ଟର ନମ୍ବର 10 ଆଉ 11 ବୋଥ୍ ସାରିଦେବା, ହେଲା। ଦେଖ, ଛୋଟ ଛୋଟ ପାର୍ଟ ଯାକ, ବେଶୀ କିଛି ନାହିଁ। ଫାର୍ଷ୍ଟ ଆମେ ଦେଖିବା ଏରିଆ ଅଣ୍ଡର ପ୍ଲେନ୍ କର୍ଭ ସେ କ'ଣ କ'ଣ ଅଛି। ମେନଲି ୟା ଭିତରେ ପିଲେ ଚାରିଟା ଫର୍ମୁଲା ମନେ ରଖିବା ବା ଚାରିଟା କର୍ଭ ମନେ ରଖିବା ପିଲେ। ଯଦି ଆମେ ଚାରିଟା କର୍ଭ ଭଲ ମନେ ରଖିଦେବା, ତ ଆରାମସେ କ'ଣ ହବ, ଏରିଆ ଅଣ୍ଡର ପ୍ଲେନ୍ କର୍ଭ ସରିଯିବ ପିଲେ। ଦେଖ, ଆ ପାଇଁ କହୁଛି ପିଲେ, ଫାର୍ଷ୍ଟ ଷ୍ଟାର୍ଟିଂ କରୁଛି, ପଏଣ୍ଟ 1 ମନେ ରଖ ପିଲେ। ଫାର୍ଷ୍ଟ ଥିଙ୍ଗ ହେଉଛି ଏରିଆ ଅଣ୍ଡର ପ୍ଲେନ୍ କର୍ଭ ମାନେ କ'ଣ ସେଟା ବୁଝିଦିଅ। ତା ଅନୁସାରେ ମୁଁ ଗ୍ରାଫିକ୍ କରି କରୁଛି ପିଲେ। ଦେଖ, ମୁଁ ଫାର୍ଷ୍ଟ କଲି ଗୋଟେ ଗ୍ରାଫ ଡ୍ର କଲି, ଭାବିଦିଅ ଯେକୌଣସି ଗୋଟେ ଗ୍ରାଫ ଡ୍ର କଲି ପିଲେ, ହେଲା। ଭାବିଦିଅ ଗ୍ରାଫଟା ହେଉଛି y equal to f of x ରହିଲା। ମତେ ଏବେ କ'ଣ ଦରକାର ଅଛି ପିଲା? ଆର ଏରିଆ। ଦେଖ, ୱାର୍ଡ ଜଣା ପଡୁଛି ଭଲ ଭାବେ, ଏରିଆ ଅଣ୍ଡର ହେଉଛି ପ୍ଲେନ୍ କର୍ଭ। ଗୋଟେ କର୍ଭ ଡ୍ର କଲି, ତା ଭିତରେ ମତେ ଏରିଆ ଦରକାର ଅଛି ପିଲେ, ଏ ଏରିଆ ମତେ ଦରକାର ଅଛି, ଠିକ ଅଛି ନା? ତ ଆମେ ଫର୍ମୁଲା କ'ଣ କଲେ? ଆମେ ଫର୍ମୁଲା ମନେ ରଖ, କ'ଣ ଆମେ କଲା ଆସିବ ଧର ପିଲେ, ଯଦି ଏ ଷ୍ଟାର୍ଟିଂ ପଏଣ୍ଟଟା ହେଉଛି x equal to a, ending ପଏଣ୍ଟଟା ହେଉଛି x equal to b, ତାମାନେ ଏ କେସ୍ ଆମେ ଲେଖିବା। ଦେଖ ପିଲେ, ଏଠି କ'ଣ ଅଛି? ବୋଥ୍ ଭ୍ୟାଲୁ କ'ଣ ଅଛି ପିଲେ ଆମର ଫିକ୍ସ ହେଇଯାଇଛି। କାହା ଦ୍ୱାରା? X equal to a ରୁ ଷ୍ଟାର୍ଟିଂ ଅଛି, x equal to b ଯାଇଛି ପିଲେ, ଠିକ ଅଛି ନା? ଇଏ ହେଉଛି ଅରିଜିନ ଆମର, x ରହିଲା, ଇଏ ହେଲା x Prime, ଇଏ ହେଲା y, ଇଏ ହେଉଛି y Prime, ହଁ କି ନାହିଁ ପିଲେ? ତ ଏ କେସ୍ରେ ଯଦି ଆମେ ଦେଖିବା ଫର୍ମୁଲା କ'ଣ ହବ, ଏର ଏରିଆ ବାହାରିବ କେମିତି? ଫାର୍ଷ୍ଟ ଥିଙ୍ଗ ହେଉଛି ପିଲେ ଇଣ୍ଟିଗ୍ରେସନ ରହିବ, ହେଲା। ଏରିଆର ଫର୍ମୁଲା କହୁଛି ପିଲେ ଏଠି ମୁଁ କାହା ଏରିଆ ପିଲେ? ଅଣ୍ଡର ଦ ପ୍ଲେନ୍ କର୍ଭ ଏରିଆ କଥା କହୁଛି, ହେଲା। ଇଣ୍ଟିଗ୍ରେସନ ହବାର ପିଲେ a to b ରହିବ, because a ରୁ ଗଲା, ଷ୍ଟାର୍ଟିଂ ହେଲା, b ଯାଇ ଗଲା, ହେଲା। ଫଙ୍କସନଟା କ'ଣ ଅଛି କୁହ ପିଲେ ଏଠି? F of x ରହିଲା। ତ f of x ରହିଲା, ଯେହେତୁ ପିଲେ x ସହିତ ଲିଙ୍କ ଅଛି, f dx ରହିବ। ଅର୍ ଆକୁ ଆମେ ଲେଖିପାରିବା ପିଲେ, ଇଣ୍ଟିଗ୍ରେସନ ଓଭର ହେଉଛି a to b, f of x ର ମିନିଂ ହେଉଛି ପିଲେ y, ତ y dx ବି ଆମେ ଲେଖିପାରିବା ପିଲେ। ତ ଭଲା ମନେ ରଖ, ଦେଖ, ଯଦି କ'ଣ ହେଲା, ଯାହା ବି ଆମର ଫିକ୍ସଡ ଲେନ୍ଥ ରହିଲା, ହେଲା, ଫିକ୍ସଡ ଭ୍ୟାଲୁ ରହିଲା, ଭ୍ୟାଲୁ କ'ଣ ଅଛି ଆମର a to b ଗଲା, ଇଏ କ'ଣ ଫିକ୍ସଡ ଭ୍ୟାଲୁ ପିଲେ। ଯଦି x ସହିତ ଲିଙ୍କ ରହିଲା ମାନେ dx ରହିବ, ହେଲା। ଯଦି y ସହିତ ଲିଙ୍କ ରହିଲା କ'ଣ ହେବ? Dy ରହିବ। କ'ଣ ଦେଖ, ପଏଣ୍ଟ ନମ୍ବର 2 ସେମ୍ ପିଲେ, ଚାରିଟା ପଏଣ୍ଟ ଭଲ ମନେ ରଖ। ଏ ଚାରିଟା ପଏଣ୍ଟକୁ ବେସ୍ କରି କ'ଣ ଅଛି ତମର ଟୋଟାଲ ପିଲେ ଏରିଆ ଅଣ୍ଡର ପ୍ଲେନ୍ କର୍ଭ ଆରାମ ସରିଯିବ, ହେଲା, ଆଉ କିଛି ନାହିଁ ଭିତରେ। ତ ପଏଣ୍ଟ ନମ୍ବର 2 କ'ଣ ଦେଖ ଅଛି? ଇଏ ହେଲା x, x prime, this is y, y prime. ଏ କେସରେ କ'ଣ ହବ ନା y ର ଭ୍ୟାଲୁ କ'ଣ ଥିବ ଏଠି? ଫିକ୍ସ ହେଇଥିବ ବୋଲେ। ଭାବିଦିଅ ଏଇଟା କର୍ଭଟା ଆମର, ଏଠି କ'ଣ ହେଲା, y ର ଭ୍ୟାଲୁ ଫିକ୍ସ ଅଛି ବୋଲେ। ଭାବିଦିଅ ସପୋଜ ଫଙ୍କସନଟା ଅଛି ଆମର x equal to କ'ଣ ଅଛି? G of y ଅଛି ବୋଲେ। ଆ ଅନୁସାରେ ନେଇଛି ନା, ମୁଁ କହିଲି x equal ଲେଖିଲି ବୋଲେ g of y ଲେଖିଲି, ହେଲା। ତ ମନେ ରଖ ବୋଲେ, ଭାବିଦିଅ ସପୋଜ y ର ଭ୍ୟାଲୁ କ'ଣ ଅଛି? C ରୁ d ଯାଇ ଗଲା ବୋଲେ। ତ ଏ କେସରେ କ'ଣ ଦେଖା ଆସିବ? ଯଦି ଆମେ ଏରିଆ ଫାଇଣ୍ଡ କରିବା, ମନେ ରଖିଲେ ଏ କେସରେ ଏରିଆ କ'ଣ ଆସିବ? ଇଏ ହେଉଛି ଆମର ଏରିଆଟା ପିଲେ, ଯେ କ'ଣ ହେଲା, ଇଏ କର୍ଭର ହେଲା ବିଲୋ ଅଛି ପିଲେ, ଏପଟ ଅଛି, ହେଲା। ମନେ ରଖ, ବିଲୋ ମାନେ ସବୁବେଳେ ବିଲୋ ମାନେ ସାଙ୍ଗେ ପିଲେ ଏପଟ ଅଛି ଭ୍ୟାଲୁଟା, ଠିକ ଅଛି ନା? ତ ଏ ଏରିଆ ଆମକୁ ମେନଲି ଏଠି ଦରକାର ଅଛି ପିଲେ। ଏ କେସ୍ ଆମକୁ ଏରିଆ ଦରକାର ଥିଲା, ଏବେ କ'ଣ ଅଛି? ଏ ଏରିଆ ଦରକାର ଅଛି। ତ ଏଇ ଦେଖ, ଏ କେସରେ ଫର୍ମୁଲା କ'ଣ ହବ? ଏରିଆ ଇକ୍ୱାଲ ଟୁ ହେଇଯିବ ଇଣ୍ଟିଗ୍ରେସନ ଅଫ c to d ଗଲା ନା, because ଏଠି କ'ଣ ଅଛି? Y equal to c ରୁ y equal to d fix ଅଛି ପିଲେ। ଫିକ୍ସ ତମର ଲିମିଟ ରହିବ, ହେଲା। ଲୋୟର ଲିମିଟ ରହିବ c, ଅପର ଲିମିଟ ରହିବ d ପିଲେ। ଏଠି ଫଙ୍କସନଟା କ'ଣ ଅଛି କୁହ? G of y ଅଛି, g of y ଅଛି। ଯେହେତୁ ଇଏ y ସହ ଲିଙ୍କ ଅଛି ପିଲେ, ତ ଏଠି dy ରହିଲା, ହଁ କି ନାହିଁ? और ଆମେ ଲେଖିପାରିବା integration over c to d ରହିଲା, g of y ମାନେ ହେଉଛି ପିଲେ x, x into ହେଉଛି dy, ଏମିତି ବି ଲେଖିପାରିବା ପିଲେ। ଇଏ ହେଲା ଫାର୍ଷ୍ଟ ଫର୍ମୁଲା, ଇଏ ହେଉଛି କ'ଣ ଆମର ସେକେଣ୍ଡ ଫର୍ମୁଲା ପିଲେ। ଦେଖ, ଆ କେସ୍ କ'ଣ ହେଲା? ଏଠି ଆମର x ସହିତ ଲିଙ୍କ ଥିଲା ତ dx ଥିଲା, ଏଠି କ'ଣ ଥିଲା ଆମର? Y ସହିତ ଲିଙ୍କ ଅଛି, ତ କ'ଣ ହେଲା? Dy ହେଲା, ଠିକ ଅଛି। ପଏଣ୍ଟ ନମ୍ବର 3 କୁ ଯିବା। ଦେଖ, ପଏଣ୍ଟ 3 କ'ଣ ଦେଖ ପିଲେ ଅଛି। ଏ କେସରେ କ'ଣ ହବ? ଗ୍ରାଫିକାଲି ଭଳିଆ ଦେଖୁଥ ପିଲେ, କୋ ଟାଇପର ଫଙ୍କସନ ଆମେ କେମିତି କରିବା, କୋଉଥିରେ କ୍ୱେଶ୍ଚନ ବି ଆଇଡିଆ କରିଦେବା ପିଲେ, ହେଇଯିବ ଆରାମସେ, ଠିକ ଅଛି। ତ ପଏଣ୍ଟ 3 କ'ଣ ଅଛି? ପଏଣ୍ଟ 3 ହେଉଛି ଦେଖ ପିଲେ, ସପୋଜ କ'ଣ ହେଲା, ଯୋଉ ଗ୍ରାଫଟା ଅଛି ବା ଯୋଉ ଫଙ୍କସନଟା ରହିଲା ପିଲେ, ଗୋଟେ ଫଙ୍କସନ ଉପରେ ଡିପେଣ୍ଡ କରୁନି ପିଲେ, ଇଏ କ'ଣ ହେଉଛି? ମଲ୍ଟିପୁଲ ଫଙ୍କସନ ଉପରେ ଡିପେଣ୍ଡ କରୁଛି। ଭାବିଦିଅ ସପୋଜ ମତେ କ'ଣ ଦରକାର ଅଛି ପିଲେ, ଇଏ ଗୋଟେ କର୍ଭ ଗଲା, ଇଏ ଆଉ କର୍ଭ ଅଛି ପିଲେ, ଆ ଭିତରେ ମୋତେ ଏରିଆ ଦରକାର ଅଛି, ବୁଝାଗଲା ହେଲା। ଇଏ ଫିକ୍ସ ପଏଣ୍ଟ ଫିକ୍ସ ଅଛି ପିଲେ, ହେଲା। ଦେଖ କ'ଣ ହେଲା, x equal to a ଭାବି ଦିଅ, ଏଇଟା ହେଉଛି x equal to b ଭାବି ଦିଅ ପିଲେ। ଏ କେସରେ ଭାବି ଦିଅ ସପୋଜ ଇଏ ହେଉଛି f1 of x, ଇଏ ହେଉଛି କ'ଣ ଏଠି ଆମର f2 of x ପିଲେ, ଠିକ ଅଛି ନା? ତ ଯଦି ମୁଁ ଦେଖି ଦେଖ ପିଲେ, ମୋତେ ମେନଲି କ'ଣ ଦରକାର ଅଛି? ଏ ଭିତରେ ଏରିଆ ମୋତେ ଦରକାର ଅଛି ପିଲେ, ବୁଝିପାରୁଛ ବୋଲେ ଏବେ? ତ କ'ଣ ଦେଖା ଆସିବ ଅପର ଭାବି ଦିଅ ପିଲେ, ସପୋଜ ମୁଁ ଫାର୍ଷ୍ଟ ଏ ଅପର ଫଙ୍କସନର ଏରିଆ ଫାଇଣ୍ଡ କଲି, f1 of x ପାଇଁ ଏରିଆ ଫାଇଣ୍ଡ କଲି, କ'ଣ ଆସିବ କୁହ? ଏକ ଏରିଆ ଫାଇଣ୍ଡ କରିବି ନା, ତ କ'ଣ ପିଲା ଆସିବ? ମୁଁ ଭାବିଦିଅ ସପୋଜ f1 ପାଇଁ ଫାଇଣ୍ଡ କଲି, f1 ର ମିନିଂ କ'ଣ ପିଲା ଆସିବ? ଯଦି ମୁଁ ବ୍ଲୁ ପେନ୍ ଟିକେ କରିଦେବି ବେଟର ହବ। ଟୋଟାଲ ପଳା ଦେଖ ପିଲେ, ସବୁ ଯାକ ଆସିବ ହେଲା। ଯଦି ମୁଁ ଦେଖିବି ନା f1 ପାଇଁ କ'ଣ ପିଲେ, ଟୋଟାଲ ଏରିଆ ପଳା ଆସିବ, ଠିକ ଅଛି ନା? ତ କ'ଣ ଲେଖୁ ଦେଖ, ଇଣ୍ଟିଗ୍ରେସନ ହେଇଯିବ a to b, a to b ହେଲା, ଇଏ ହେଉଛି f1 of x dx ରହିଲା, ଠିକ ଅଛି। ଆଚ୍ଛା ହେଲେ ଦେଖ ପିଲେ, ମୋତେ ଏ ଏରିଆ ମୋତେ ଦରକାର ନାହିଁ, ଏକ୍ସଟ୍ରା ଅଛି, ହଁ କି ନାହିଁ? ତ କ'ଣ କରିବି ମୁଁ f2 of x ରୁ ଆକୁ ମାଇନସ୍ କରିଦେବି ପିଲେ। ତ କ'ଣ କରିବି ଦେଖ, ମାଇନସ୍ କରିଦେଉଛି, ଇଣ୍ଟିଗ୍ରେସନ ଓଭର ହେଉଛି ପିଲେ a to b, a to b ଗଲା f2 of x। ତ ଏ କେସ୍ରେ ଦେଖ ପିଲେ କ'ଣ ପଳେଇ ଆସିବ ନା, ଇଏ ତଳ ପାର୍ଟ ଆରାମସେ ମାଇନସ୍ ହେଇଯିବ ପିଲେ, ଏ ପାର୍ଟ ଦରକାର ମୋତେ ଆଗ। f1 of x ରେ ଟୋଟାଲ ପଳେଇ ଆସିଲା ପିଲେ, ଏ ପାର୍ଟ ଯଦି ମୁଁ ମାଇନସ୍ କରିଦେବି ହେଲା, ଠିକ ଅଛି ନା? ତ କ'ଣ ପାଇଲେ କୁହ? ଇଏ ଯୋଉ ଖାଲି ଭିତର ପାର୍ଟ ହେଲା, ଇଏ ମୋତେ ରିକ୍ୱାରମେଣ୍ଟ ଥିଲା ପିଲେ, ଆନ୍ସର ପଳେଇ ଆସିଲା। ବୁଝିଲ ଭଲ ଏବେ? A to B ଗଲେ, ଇଏ ବି a to b ଗଲେ, ଆନ୍ସର ଫାଇଣ୍ଡ କଲେ ପିଲେ। ଠିକ ସେମିତି କାମ କ'ଣ କରିଦେବ ଭାବିଦିଅ, ସପୋଜ ତମ ପିଲେ ଇଏ y ରେ ଲିଙ୍କ ଅଛି ହେଲା, ଦେଖ ସେ କେସ୍ରେ କ'ଣ ଆସିବ? କ୍ୱେଶ୍ଚନ କ'ଣ ରହିଲା ଭାବିଦିଅ, ସପୋଜ କ'ଣ ହେଲା ଫଙ୍କସନଟା ଏମିତି ଗୋଟେ ଅଛି ଆଉ ଗୋଟେ ଏମିତି ଗୋଟେ ଅଛି ପିଲେ, ଭାବିଦିଅ ଯେକୌଣସି ଫଙ୍କସନ ହେଇପାରେ, ପ୍ରୋବ୍ଲେମ୍ କିଛି ନାହିଁ ଏଇଟା ହେଲା। ଏଇଟା ଯଦି ଭାବିଦିଅ କିଛି ଲିଙ୍କ ଯଦି ଅଛି ପିଲେ, ଦେଖ ଏ କେସ୍ରେ କ'ଣ ଆସିବ ନା, ଇଏ କ'ଣ ହେଲା c ରୁ d ଅଛି ପିଲେ, ହଁ କି ନାହିଁ? C ରୁ d ଯାଏଁ ଅଛି। ଇଏ ଭାବିଦିଅ ଇଏ ହେଉଛି g1 of x, okay ନା? g1 of y ଆସିବ ନା, ଏଠି y link ଅଛି, y ଆସିବ। ଇଏ କ'ଣ ହେଲା ପିଲେ, ଏଠି g2 of y ରହିଲା। ମନେ ରଖ ପିଲେ, ଆଉ ଜିନିଷ ମନେ ରଖ, ଏଠି ମୁଁ f of x ଲେଖିଛି ମାନେ ଫଙ୍କସନଟା କ'ଣ ହେଇଥିବ, ଇନ୍ ଟର୍ମସ୍ ଅଫ୍ x ରେ ହିଁ ଥିବ। G of y ଲେଖୁଛି, ଫଙ୍କସନ କ'ଣ ହବ ଇନ୍ ଟର୍ମ ଅଫ୍ y ମାନିବ ପିଲେ ଫାର୍ଷ୍ଟ, ତାପରେ ସଲ୍ଭ କରିବ ହେଲା। ଏ ପଏଣ୍ଟଟା ମନେ ରଖିଥିବ। ତ c ରୁ d ଗଲା, ଏ କେସରେ କ'ଣ ହବ? ଅପର ଫଙ୍କସନ ମାଇନସ୍ ହେଉଛି କ'ଣ ଲୋୟର ଫଙ୍କସନ ନା, ଏ ଭ୍ୟାଲୁ ଦରକାର ଅଛି ନା ବେଲେ। ତ କ'ଣ କରିବି କୁହ? ଏରିଆ ଇକ୍ୱାଲ ଟୁ ଲେଖିପାରିବି ଏଠି ମୁଁ, this equal to integration over c to d ହବ g1 of y minus କ'ଣ ହବ ପିଲେ ଏଠି ଆମର g2 of y ହବ, dy ହବ ପିଲେ ଏଠି, because y ସହିତ ଲିଙ୍କ ଅଛି ନା, ତ ଭ୍ୟାଲୁ କ'ଣ ହବ ଏଠି dy ହବ। ଠିକ ସେମିତି ଏ କେସରେ କ'ଣ ପିଲେ f1 of x minus କ'ଣ ହବ ଏଠି f2 of x dx ଲେଖିପାରିବା ପିଲେ। ଇଏ ଚାରିଟା ହେଉଛି ବେସିକ୍ ଫର୍ମୁଲା ପିଲେ। ଆଉ ଗୋଟେ ପଏଣ୍ଟ ବି ଅଛି ପିଲେ, କ'ଣ ଆମର ଏକ୍ସଟ୍ରା ମନେ ରଖିପାରିବ ତମେ, ଏକ୍ସଟ୍ରା କହୁଛି ଏଇଟା ମୁଁ, ଯଦି କୌଣସି କ୍ୱେଶ୍ଚିନ୍ ଆସିଲା ଦେଖିପାରିବ ଏଇଟା କ'ଣ। ଦେଖ ସପୋଜ ଯଦି କ'ଣ ହେଲା ଗ୍ରାଫଟା ଆମର ଏଇ ଟାଇପ୍ର ହେଇଗଲା ପିଲେ, ଆଉ କ'ଣ ଅଛି ସିମେଟ୍ରିକ୍ ଫର୍ମାଟ୍ରେ ଅଛି। ଦେଖ ବୋଲେ କ'ଣ ଅଛି, ଏ ରହିଲା ପିଲେ, ଏଠି ବି ରହିଲା, ଏଠି ସି ରହିଲା ପିଲେ, ଠିକ ଅଛି ନା? ଏ କେସ୍ରେ ମନେ ରଖ ଏଠି କ'ଣ ଲେଖିବା, this equal area ଯଦି ପଚାରିବ ବୋଲେ କି ଆମକୁ ଇଣ୍ଟିଗ୍ରେସନ ନମ୍ବର ହେଉଛି ଏ ଟୁ ବି ରହିଲା ହେଲା, ଇଏ ହେଉଛି ଭାବିଦିଅ f1 of x, ଠିକ ଅଛି। ଇଏ କ'ଣ ପିଲା ଆମର ଭାବିଦିଅ ସପୋଜ f2 of x ପିଲେ, ଆଉ ଯଦି ଗୋଟେ ଫଙ୍କସନ ଦେଇଛି ତା ଅନୁସାରେ ପ୍ରୋବ୍ଲେମ୍ କିଛି ନାହିଁ ପିଲେ। ଏ ଟୁ ବି ରହିଲା, ଇଏ କ'ଣ ହେଲା ପିଲେ f1 of x ନା, ତ f1 of x ର dx ର ଭ୍ୟାଲୁ ଫାଇଣ୍ଡ କରିବ, ଆର ମଡୁଲସ୍ ଭ୍ୟାଲୁ ମନେ ରଖ ପିଲେ ଏଟା, ଆଉ କ'ଣ ହେଲା ଏଠି ବି ଆର ମଡୁଲସ୍ କରିବ, ପ୍ଲସ୍ ମନେ ରଖ ପ୍ଲସ୍ କରିବ ପିଲେ, କ'ଣ ଆମର ଇଣ୍ଟିଗ୍ରେସନ ଓଭର ହେଉଛି b ରୁ c ପିଲେ, b ରୁ c କରିବ f2 of x dx କରିବ ପିଲେ, ଦୁଇଟାକୁ ସମ୍ କରିଦେବ ପିଲେ। ବୁଝ ଏବେ ଏ ଏରିଆ ମୋତେ ରିକ୍ୱାୟାର୍ଡ ଥିଲା ପିଲେ, ଟୋଟାଲ ଏତିକି ଏରିଆ ମୋତେ ଦରକାର ଥିଲା, ଆର ଏରିଆ ସେପାରେଟ୍ କରିବି ପ୍ଲସ୍ କ'ଣ କରିବି ଆର ଏରିଆ କାଟିଦେବି ପିଲେ, ସମ୍ କଲେ ଯେଉଁ ଭ୍ୟାଲୁ ଆସିବ ନା ସେ ହେଉଛି ମୋ ରିକ୍ୱାରମେଣ୍ଟଟା ପିଲେ। ତ ଇଏ ହେଉଛି କ'ଣ ଏକ୍ସଟ୍ରା ଗୋଟେ ପଏଣ୍ଟଟା ମନେ ରଖ ପିଲେ ହେଲା। ବଟ୍ ଏ ଚାରିଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ ପିଲେ ଆମେ ସଲ୍ଭ କରିବା ପାଇଁ ଯେକୌଣସି ଏରିଆ ଅଣ୍ଡର ପ୍ଲେନ୍ କର୍ଭ +2ର ଆମର ଯେଉଁ CHSE board question ପାଇଁ ପିଲେ, ଏତିକି ଆରାମସେ ହେଇଯିବ ଆମର। ଇଏ ଏକ୍ସଟ୍ରା କ୍ୱେଶ୍ଚନ ଯଦି ଏଇଟା କ୍ୱେଶ୍ଚନ ଆସିଲା ତମେ ଏମିତି କରିପାରିବ ପିଲେ ହେଲା, ଏଡ୍ କଲେ ହେଇଯିବ, ଠିକ ଅଛି। ଯଦି କିଏ ଚାହୁଁଛ ଫାର୍ଷ୍ଟ ତମେ ଏତିକି ନୋଟ୍ କରିଦିଅ ପିଲେ, ତାପରେ ଗୋଟେ ଦିଟା କ୍ୱେଶ୍ଚନ ଆମେ ଆଇଡ଼ିଆ କରିଦେବା, ଠିକ ଅଛି। ଭାବୁଛି ତମେ ପଜ୍ କରି ନୋଟ୍ କରିଥିବ ପିଲେ। ଗୋଟେ ଦେଖ ବେସିକ୍ କ୍ୱେଶ୍ଚନ ଗୋଟେ ନେଉଛି ପିଲେ ଏଠୁ, କ'ଣ ଦେଖ ସବୁ କ୍ୱେଶ୍ଚନ ନେଲି ପିଲେ, କ୍ୱେଶ୍ଚନ ଆମକୁ ଦେଇଛି the area bounded by example number actually ପିଲେ ମୁଁ ଦେଖ କ'ଣ କରୁଛି ଏଠି, ମୁଁ ଏକ୍ସାମ୍ପଲ ନମ୍ବର 21 ଚୁଜ୍ କରିଦେଉଛି। ବହୁତ ଏକ୍ସାମ୍ପଲ ଦେଖ ପିଲେ ଏଠି ଅଛି। ଆଉ ଆମେ ଯଦି ଦେଖିବା ଦେଖ ଏକ୍ସରସାଇଜ ଦେଖ ପିଲେ, ମନେ ରଖ ଏଠି ଏକ୍ସରସାଇଜ 10 ରେ ପିଲେ ହେଲା, ଟୋଟାଲ ତମେ ଦେଖିବ ନା 1 2 3 4ଟା ନମ୍ବରରେ ପିଲେ ଏଠି 4 ଇଏ 4 8 ତ 16ଟା କ୍ୱେଶ୍ଚନ ହିଁ ଅଛି ପିଲେ, ବେସିକ୍ 16ଟା କ୍ୱେଶ୍ଚନ ଅଛି ହେଲା। ଆଉ ଏକ୍ସାମ୍ପଲରେ ବି କ'ଣ ଅଛି ଆମର 3 6ଟା କ୍ୱେଶ୍ଚନ ପିଲେ।
ତ ମ୍ୟାକ୍ସିମମ୍ ତମ 22ଟା କ୍ୱେଶ୍ଚିନ୍ ହିଁ ଅଛି ପିଲା ଭିତରେ, ହେଲା। ଟୋଟାଲ କ୍ୱେଶ୍ଚିନ୍ ନମ୍ବର ହେଉଛି 22 ପିଲେ। ଭାବୁଛ ତୁମେ 22 କ୍ୱେଶ୍ଚିନ୍ ଭଲ ଭାବେ ପ୍ରାକ୍ଟିସ୍ କରିଦେବ ନା? 22 ନମ୍ବର କ୍ୱେଶ୍ଚିନ୍ ପିଲେ ଓନ୍ଲି, ଆଉ କିଛି ନାହିଁ, ହେଲା। ଏଠି ତମ ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପାଇଯିବ ପିଲେ, 4 ମାର୍କ କ୍ୱେଶ୍ଚିନ୍ କମ୍ପଲସରି ପାଇବ ପିଲେ, କମ୍ପଲସରି କଥା କହୁଛି, ହେଲା। 10 ମାର୍କ ତମ ଏଠି ହାତ ଥୁଆ ହେଇଯିବ ପିଲେ। 22ଟା କ୍ୱେଶ୍ଚିନ୍ ଭଲ ଭାବେ ପାଇ ଦେଖିଦିଅ। ଏ ଟାଇପ୍ର କ୍ୱେଶ୍ଚିନ୍ ଆସିପାରେ ପିଲେ, ମେ ବି ନ୍ୟୁମରିକାଲ ୟେସ୍ ହେଇପାରେ, ବଟ୍ କମ୍ପଲସରି କଥା କହୁଛି ପିଲେ। ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ପାଇଯିବ ତମେ ଏଠି, 6 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଗୋଟେ କମ୍ପଲସରି ଆସିବ, ହେଲା। ଆଉ ମନେ ରଖ ପିଲେ, 4 ମାର୍କ ହେଲା କି ସର୍ଟ ଆମେ କହୁଛେ, 4 ମାର୍କର ଗୋଟେ କ୍ୱେଶ୍ଚିନ୍ ଆସିବ ପିଲେ, କମ୍ପଲସରି ଆସିବ, ହେଲା। ମେ ବି ତମର 1 ମାର୍କ ବିଟ୍ ବି ଆସିପାରେ, ବିଟ୍ ବି ଆସିପାରେ ପିଲେ, କାହିଁକି ଏଇ ୟୁନିଟ୍ର ତ ଅଛି ନା ଇଏ, ବିଟ୍ କ୍ୱେଶ୍ଚିନ୍ ବି ଗୋଟେ ଆସିପାରେ। ତ ଆ ଅନୁଯାୟୀ ତମର ଆରାମସେ ପିଲେ 10+ ତ ଆରାମସେ ଆସିବ ପିଲେ। ଇଏ 1 ମେ ବି ଆସିପାରେ, ନ ଆସିପାରେ, ବଟ୍ ଏଇଥିରେ କମ୍ପଲସରି ତମ ଆସିବ ପିଲେ, କାହିଁକି ଅର୍ ତମର ଲଙ୍ଗ କ୍ୱେଶ୍ଚିନ୍ ଥିବ, 4 ମାର୍କ କ୍ୱେଶ୍ଚିନ୍ ଗୋଟେ ଆସିବ ପିଲେ, ଗୋଟେ କମ୍ପଲସରି ଆସିବ, ଠିକ୍ ଅଛି ନା ପିଲେ? ତ ମୁଁ ତୁମକୁ କହୁଛି ପିଲେ, ଏରିଆ ଅଣ୍ଡର ପ୍ଲେନ୍ କର୍ଭ ବେଶୀ କିଛି ନାହିଁ ପିଲେ, 22ଟା କ୍ୱେଶ୍ଚିନ୍ ହିଁ ଅଛି। ଭଲ ଭାବେ ପ୍ରାକ୍ଟିସ୍ କର, ବୁଝିକି କର ପିଲେ, ତ ଆରାମସେ ତମର 10 ମାର୍କ କମ୍ପଲସରି ପଳେଇ ଆସିବ, ଠିକ୍ ଅଛି ନା ପିଲେ? ଇଜି we ହେଲା। ତ କ'ଣ ଦେଖ, ଏକ୍ଜାମ୍ପଲ ଦେଖ ପିଲେ, 20 ନମ୍ବର କ'ଣ କହୁଛି, ହେଲା। ଗୋଟେ ଏରିଆ ଆମକୁ ଦରକାର ଅଛି, ବାଉଣ୍ଡେଡ୍ ବାଇ ଦେଇଛି ପିଲେ, x square equal to y ଦେଇଛି, ଓକେ, ଠିକ୍ ଅଛି। ଏଣ୍ଡ କ'ଣ ଦେଲା? Y Axis ଦେଲା ପିଲେ। ଏଣ୍ଡ କ'ଣ ଦେଇଛି ଏଠି ଆମକୁ? Y Axis ଦେଲା ପିଲେ। କ୍ୱେଶ୍ଚିନ୍ ଭଲ ବୁଝିବାକୁ ପଡ଼ିବ, ହେଲା। ଆଉ କ'ଣ ଦେଇଛି? And the line y equal to 1 ଦେଇଛି, y equal to 1, and ଆଉ କ'ଣ ଦେଇଛି ଦେଖ ପିଲେ, y equal to ଆମକୁ 2 ଦେଇଛି, ଠିକ୍ ଅଛି। ଗିଭେନ୍ ଦେଖିବା, ଆନ୍ସର ଫାଇଣ୍ଡ କରିବା ପିଲେ। ଫାର୍ଷ୍ଟ ଆମେ ଡାଇଗ୍ରାମ କରିଦେବ। Y equal to ହେଉଛି x square ଅଛି ପିଲେ, ତା ମାନେ ଏଠି କେସରେ କ'ଣ ହବ? Y ର ଭ୍ୟାଲୁ ପଜିଟିଭ ଆସିବାକୁ ପଡ଼ିବ, ଠିକ୍ ଅଛି ନା? ତ ଗ୍ରାଫ ଅବଭିୟସଲି କ'ଣ ଆସିବ ପିଲେ? ଏଇଟା ଆସିବ, ଯେହେତୁ ଏଠି ଅରିଜିନ ଅନୁସାରେ ଦେଇଛି, y minus 0 ଦେଇଛି ନା ବେଲେ, ତ ଅରିଜିନ ଦେଇକି ଯିବ। X minus 0 ଅଛି, ତ ଅରିଜିନ ଦେଇକି ଯିବ ବେଲେ, ହେଲା, ଠିକ୍ ଅଛି। ତ ଏଇ କେସରେ କ'ଣ ହେଲା? ଇଏ ହେଉଛି ଫାର୍ଷ୍ଟ ଆମର y equal to ହେଉଛି x square graph ତ ପଳେଇ ଆସିଲା। ନେକ୍ସଟ କ'ଣ ପିଲେ? Y Axis ରହିଲା। Y Axis ମାନେ ହେଉଛି x equal to 0। ତ ଇଏ ଗୋଟେ ବାଉଣ୍ଡ୍ରି ପଏଣ୍ଟ ହେଇଥିବ ବୋଲେ, ଏଠି କର୍ଭ ଥିବାକୁ ପଡ଼ିବ ବାଉଣ୍ଡ୍ରିରେ, ଏ ଲାଇନ୍ ବି ଥିବାକୁ ପଡ଼ିବ ବୋଲେ, ଠିକ୍ ଅଛି, ରହିଯିବ ଆମର। ଦେଖ ପିଲେ, ନେକ୍ସଟ କ'ଣ ଆସିବ କୁହ? ନେକ୍ସଟ ହେବ y equal to ହେଉଛି 1। Y equal to 1 ମାନେ କ'ଣ ପିଲେ? Y length ଭାବିଦିଅ ଏଇଟା, ଇଏ ହେଉଛି y equal to 1। Y equal to 2 ପିଲେ ଭାବିଦିଅ, ଇଏ ହେଉଛି y equal to 2। ଆମେ ଯଦି ଦେଖିବା, ଦେଖ ପିଲେ, କ'ଣ ହେବ କୁହ? ଯୋଉ ଏରିଆ ବାଉଣ୍ଡ ହେଇଥିବ, କର୍ଭ ଥିବ, y Axis ଥିବ, y equal to 1 ଥିବ, y equal to 2 ଥିବ, ତମେ ଚାହିଁଲେ ପିଲେ ଏରିଆ ଫାଇଣ୍ଡ କରିପାରିବ ବା ତମେ ଚାହିଁଲେ ଏ ଏରିଆ ଫାଇଣ୍ଡ କରିପାରିବ, ପ୍ରୋବ୍ଲେମ କିଛି ନାହିଁ ପିଲେ। ବଟ୍ ତମେ ଯେକୌଣସି ଗୋଟେ ହିଁ ଫାଇଣ୍ଡ କରିବ ପିଲେ, because y Axis ତମେ ଏଠି ବାଉଣ୍ଡେଡ ରହିବାକୁ ପଡ଼ିବ। ଇଏ କ'ଣ କରୁଛି ଆମର ଆକୁ ସେପାରେଟ୍ କରିଦେଉଛି ପିଲେ। ଯଦି ଆମକୁ y Axis ଦେଇନି, ତ ସେ କେସରେ କ'ଣ ଟୋଟାଲ ଆସିବ ପିଲେ? ଯେହେତୁ y Axis ଦେଇଛି ଆମକୁ ସେ, ତ କ'ଣ ଖାଲି ଆମର ଗୋଟେ ଲାଇନ୍ ରହିବ। ଏଇଟା ତମେ ରାଇଟ୍ ସାଇଡ୍ ନିଅ ଅର୍ ତମେ ଲେଫ୍ଟ ସାଇଡ୍ ନିଅ ପିଲେ, ଏଠି ଫାର୍ଷ୍ଟ ମନେ ରଖ। ଆଚ୍ଛା, ଯଦି କ'ଣ କରିବା ଆମେ ରାଇଟ୍ ସାଇଡ୍ ସପୋଜ ଆମେ ଚୁଜ୍ କଲେ, ବହି ଦେଇଛି ରାଇଟ୍ ସାଇଡ୍ ଆମେ ଚୁଜ୍ କଲେ ପିଲେ, ବା ଭାବି ତମେ ସପୋଜ ଆକୁ ଲେଫ୍ଟ ସାଇଡ୍ ଚୁଜ୍ କଲେ, ପ୍ରୋବ୍ଲେମ କିଛି ନାହିଁ ପିଲେ, ସେମ୍ ଜିନିଷ ହିଁ ଆସିବ, ହେଲା। ଦେଖିବା ଏ କେସ୍ରେ କ'ଣ ହେଲା। ଆଚ୍ଛା ଭ୍ୟାଲୁ ଦେଖିବା, ଏ ଫଙ୍କସନଟା କାହାକୁ ଲାଗିଛି କୁହ? Y କୁ ଲାଗିଛି ନା x ଲାଗିଛି? Y କୁ ଲାଗିଛି ନା, ହଁ କି ନାହିଁ? ଯଦି y କୁ ଲାଗିଲା, ହେଲା, y କୁ ଲାଗିଛି ବୋଲେ y ର ଭ୍ୟାଲୁ ଫିକ୍ସ ଅଛି ଏଠି ଆମର, y ର ଭ୍ୟାଲୁ ହେଉଛି 1 ରୁ 2 ହେଇଗଲା। ଏଇ କେସ୍ରେ କ'ଣ ହବ ପିଲେ? G of y ଆମକୁ ଦରକାର ଅଛି, ମାନେ ଫଙ୍କସନଟା ଇନ୍ ଟର୍ମସ୍ ଅଫ୍ y ରେ ଆମକୁ ଦରକାର ଅଛି ପିଲେ। ଏତିକି ଫାର୍ଷ୍ଟ ମନେ ରଖିବା। ଫଙ୍କସନ ଏବେ କ'ଣ ଥିଲା? ଫଙ୍କସନଟା ହେଉଛି y equal to କ'ଣ ଥିଲା ପିଲେ? X square ଥିଲା ନା? ଇଏ ପଜିଟିଭ ପାର୍ଟ ହିଁ ମୁଁ ଚୁଜ୍ କରିଛି, ହେଲା, ଇଏ ନେଗେଟିଭ ପାର୍ଟଟା ପିଲେ। ତ କ'ଣ କରିବି କୁହ ଏଠି? ତ ଏଇ କେସରେ ମୁଁ ଲେଖିବି ଯୋଉ ଏରିଆ ଆସିବ ଆମର, ହେଲା, ରିକ୍ୱାୟାର୍ଡ ଏରିଆ କ'ଣ ଆସିବ ପିଲେ? ଫାର୍ଷ୍ଟ ହେଉଛି 1 ରୁ 2 ଗଲା, because y ର ଭ୍ୟାଲୁ 1 ରୁ y ରୁ 2 ଅଛି, ଠିକ ଅଛି ନା? ଇଏ କ'ଣ ହବ? G of y ଆସିବ ପିଲେ, y ଫର୍ମାଟରେ ଆମକୁ ଦରକାର ଅଛି। ତ କାମ ଦେଖ କରିବା ଏଠି x square equal to y ଥିଲା ନା, ଏଠି ତମେ ଟ୍ରାଏ କରିବ x ର ଭ୍ୟାଲୁ ଫାଇଣ୍ଡ କରିଦେବ ପିଲେ। X equal to କ'ଣ ହେଇଯିବ? ପ୍ଲସ୍ ଅର୍ ମାଇନସ୍ ରୁଟ୍ y ହବା କଥା, ହଁ କି ନାହିଁ? ତ ପ୍ଲସ୍ ଭ୍ୟାଲୁ ହେଉଛି ଆ ପାଇଁ, ମାଇନସ୍ ହେଉଛି ପିଲେ ଆ ପାଇଁ। ତ ମୁଁ ଖାଲି ପ୍ଲସ୍ ଭ୍ୟାଲୁ ହିଁ ଚୁଜ୍ କରୁଛି, ତ ରୁଟ୍ y ହେଇଗଲା, because y ସହିତ ଲିଙ୍କ ଅଛି, ତ dy ରହିଲା ପିଲେ, ଠିକ ଅଛି। ନେକ୍ସଟ ଏବେ କାମ କ'ଣ କୁହ? ଆକୁ ଆମେ ଇଣ୍ଟିଗ୍ରେସନ କରିଦେବା। Y power ହେଉଛି ହାଫ୍ ପିଲେ, ଫର୍ମୁଲା ପକେଇ ଦିଅ, y power n ର ଫର୍ମୁଲା ପକେଇ ଦିଅ ପିଲେ। ତ କ'ଣ ଆସିବ? Y power ହେଇଯିବ 3/2 ବାଇ ହେଇଯିବ 3/2, ହଁ ନା ନାହିଁ? ଲିମିଟିଂ ଭ୍ୟାଲୁ କ'ଣ ଅଛି? 1 ଟୁ 2 ଅଛି ବେଲେ, ତ 3/2 ମୁଁ ଲେଖିପାରିବି 2/3 ଇଣ୍ଟୁ 2 ଫାର୍ଷ୍ଟ ପକେଇଦେବା, 2 ପାୱାର ହେଉଛି 3/2 ମାଇନସ୍ ପିଲେ କ'ଣ ଆସିବ ଏଠି ଆମର? 1 ପାୱାର ହେଉଛି 3/2, ରାଇଟ୍? ତ କ'ଣ ଆସିବ କୁହ ପିଲେ ଏଠି? 3/2 ମାନେ କ'ଣ ପିଲେ? 1 ପ୍ଲସ୍ ହାଫ୍ ନା ଇଏ, ତ 2/3 ଇଣ୍ଟୁ ଇଏ ହେଇଯିବ 2 ରୁଟ୍ 2, ରାଇଟ୍? ତ କ'ଣ ଦେଖିବ ଭ୍ୟାଲୁ ଆସୁଛି ପିଲେ ଏଠି ଆମର 2 ରୁଟ୍ 2 ଆସିଲା, ଇଏ ହେଉଛି ମାଇନସ୍ 1 ବି ରହିଲା ପିଲେ, ରାଇଟ୍? ତ କ'ଣ ହେଲା ପିଲେ? 2/3 into 2 root 2 minus 1 answer ପଳେଇ ଆସୁଛି ପିଲେ। ତମେ ଦେଖିପାରିବ ଏଇଟା ଏକ୍ଜାମ୍ପଲ୍ 21ରେ ଅଛି ପିଲେ। ବାକି ତମେ କହୁଛ ବେଲେ ବାକି କ୍ୱେଶ୍ଚନ୍ ଯାକ ଦେଖ ବେଲେ, ଏବେ କ୍ଲାସ୍ ଚାଲିଛି, ତ ମୁଁ ଭାବୁଛି ଆରାମସେ ତମେ ଦେଖ, ଅଲରେଡ଼ି ଭିଡ଼ିଓ ପାଇଁ ତ ହେଇଛି ବେଲେ, ହେଲା, ବେଶୀ କିଛି ଭିଡ଼ିଓ ନାହିଁ।
ତିନି ଚାରିଟା ଭିଡ଼ିଓରେ ସରେଇ ଦେଇଛି ପିଲେ, ହେଲା। ବହୁତ କମ୍ ଟପିକ୍ ଏଇଟା, 22ଟା କ୍ୱେଶ୍ଚିନ୍, ବାରମ୍ବାର ରିପିଟ୍ କରୁଛି, 22ଟା କ୍ୱେଶ୍ଚିନ୍ ଅଛି ପିଲେ, ବଟ୍ ତୁମ ହାତରେ 10 ମାର୍କ ଥୁଆ ହେଇକି ଅଛି ପିଲେ, ଠିକ୍ ଅଛି ନା? ତ ଦେଖିଦିଅ ଭଲ ଭାବେ ଏରିଆ ଅଣ୍ଡର ପ୍ଲେନ୍ କର୍ଭ ପିଲେ, ଯାହାକି ଆମର ଚାପ୍ଟର ନମ୍ବର 10ରେ ଅଛି। ବେସିକ୍ ଚାରିଟା ଫର୍ମୁଲାକୁ ଫଲୋ କରିବା, ଆରାମସେ ସଲ୍ଭ ହେଇଯିବ ପିଲେ, ଠିକ୍ ଅଛି ନା? ଯଦି କିଏ ଚାହୁଁଛ କପି କରିବା ପାଇଁ, ଫାର୍ଷ୍ଟ କପି କରିଦିଅ ପିଲେ, ତାପରେ ଆମେ ଯିବା କ'ଣ ଚାପ୍ଟର ନମ୍ବର 11କୁ। ଓକେ, ଭାବୁଛି କପି କରିଦେଇଥିବ ପିଲେ। ମନେ ରଖ, 10 ମାର୍କ କମ୍ପଲସରି ଭାବରେ ଆସୁଛି ପିଲେ, ଆଉ 1 ମାର୍କ ମେ ବି ଏକ୍ସଟ୍ରା ଆସିପାରେ। ତ ଭଲ ଭାବେ ତମେ ଥିଓରି ଦେଖିକି ଦେଖ ବୋଲେ, ଥିଓରି ଦେଖ ଭଲ ଭାବେ, କ୍ୱେଶ୍ଚନ୍ ଭଲ ଭାବେ କରିଥାଅ। ସେମ୍ କ୍ୱେଶ୍ଚନ୍ ନ ହେଇପାରେ, ନ୍ୟୁମେରିକାଲ ଚେଞ୍ଜ ହେଇକି କ୍ୱେଶ୍ଚନ୍ ସେମ୍ ଟାଇପ୍ର ଆସିପାରେ ବୋଲେ, କମ୍ପଲସରି ଆସିବ, ହେଲା। ତ ପ୍ରୋବ୍ଲେମ୍ କିଛି ହେବନି ପିଲେ। ତ ଇଏ ତ ଗଲା କ'ଣ ଆମର ଏରିଆ ଅଣ୍ଡର ପ୍ଲେନ୍ କର୍ଭ ସରିଲା। ଏବେ ଦେଖିବା ନେକ୍ସଟ ଚାପ୍ଟର ହେଉଛି କ'ଣ ଆମର ଡିଫରେନ୍ସିଆଲ ଇକ୍ୱେସନ। ଦେଖ, ଯେମିତି କ'ଣ କହିଲି, ଏରିଆ ଅଣ୍ଡର ପ୍ଲେନ୍ କର୍ଭରେ କ'ଣ ଥିଲା? 22ଟା କ୍ୱେଶ୍ଚନ୍ ଥିଲା ପିଲେ, ଆଉ ଟିକେ ବଡ଼ ଅଛି ଆଠୁ କିଏ ଡିଫରେନ୍ସିଆଲ ଇକ୍ୱେସନ। ଏତେ ବି ନାହିଁ ଯେ ଆମର ଇଣ୍ଟିଗ୍ରେସନ ଭଳିଆ ଏତେ ବଡ଼ ନାହିଁ ପିଲେ, ଛୋଟ ପାର୍ଟ ଟିକେ ହେଲା। ଦେଖ, ଏଇଠି କ'ଣ ଅଛି ଆମର ମ୍ୟାକ୍ସିମମ୍ ଅଛି ପିଲେ, ଚାରିଟା ଫର୍ମୁଲା ଅଛି ହେଲା, ବା ଚାରିଟା ମେଥଡ଼ ଅଛି ପିଲା। ଚାରିଟା ମେଥଡ଼ ଯଦି ଆମେ ଫଲୋ କରିଦେବା ନା, ଜାଣିଦେବା ଭଲ କ'ଣ ମେଥଡ଼ ଅଛି, ତ ସବୁ ଯାକ କ୍ୱେଶ୍ଚିନ୍ ଇଏ ବି ଆରାମସେ ହେଇଯିବ ପିଲେ। ଇଏ ବି ଚାରିଟା ପାଞ୍ଚଟା ମେଥଡ଼ ହିଁ ବେଶୀ ଅଛି ପିଲେ, ଚାରିଟା ମେଥଡ଼ ହିଁ ଅଛି ହେଲା, ପ୍ରୋବ୍ଲେମ୍ କିଛି ହେବନି ପିଲେ, ଠିକ୍ ଅଛି ନା? ଦେଖ, ଷ୍ଟାର୍ଟ କରୁଛି କ'ଣ ଆମର ଡିଫରେନ୍ସିଆଲ ହେଉଛି ଇକ୍ୱେସନ ପିଲେ। Differential equation, right? ତ ବୁଝ ଭଲ ଭାବେ ଡିଫରେନ୍ସିଆଲ ଇକ୍ୱେସନ କ'ଣ ବୁଝ ବୋଲେ ହେଲା, ତାପରେ ଆମକୁ ଫଲୋ କରିବା, ଠିକ୍ ଅଛି? ଦେଖ ବୋଲେ, ଯଦି ଆମେ ଦେଖିବା ଫାର୍ଷ୍ଟ, ଦେଖ ବୋଲେ ଡେଫିନେସନ ମନେ ରଖ ଆର ଡିଫରେନ୍ସିଆଲ ଇକ୍ୱେସନର ଅର୍ଡର ଡିଗ୍ରୀ ଗୋଟେ କମ୍ପଲସରି ଆସୁଛି ବୋଲେ ହେଲା। ଫାର୍ଷ୍ଟ ମନେ ରଖ, ପଏଣ୍ଟ କହୁଛି ଏଠି ମୁଁ, ପଏଣ୍ଟ ହେଉଛି କ'ଣ ଏଠି ଆମର ଡେଫିନେସନଟା ବୋଲେ, ଡିଫରେନ୍ସିଆଲ ଇକ୍ୱେସନର ଡେଫିନେସନ ଇମ୍ପୋର୍ଟାଣ୍ଟ ଗୋଟେ। ନେକ୍ସଟ ହେଉଛି ବୋଲେ order and degree, right, degree of differential equation, right? Next one ମନେ ରଖ ପିଲେ ଫର୍ମେସନ ହେଲା, ଫର୍ମେସନ ଅଫ ହେଉଛି ଡିଫରେନ୍ସିଆଲ ଇକ୍ୱେସନ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ପିଲେ। ନେକ୍ସଟ ଯୋଉ ମେଥଡ଼ ଯାହା କହୁଥିଲେ ପିଲେ, ଚାରିଟା ମେଥଡ଼ ହେଲା ମନେ ରଖ। ଫାର୍ଷ୍ଟଟା ହେଉଛି କ'ଣ ଆମର variable separation method, variable separable method ଭାବରେ ମନେ ରଖ। ଓକେ, ପଏଣ୍ଟ ନମ୍ବର 2 ଦେଖ ପିଲେ, ତମ ବହି ଅନୁସାରେ ସିକ୍ୱେନ୍ସରେ ପଢ଼ଉଛି, ବେଟର ହବ। ଭେରିଏବଲ ସେପାରେବଲ ହେଇଗଲା। ନେକ୍ସଟ ତମର ଆସୁଛି ପିଲେ ଲିନିୟର ଆସୁଛି, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଆସୁଛି। ଲିନିୟର ପରେ ତମର ଆସୁଛି ପିଲେ ବର୍ନୋଲି ଆସିବ, ରାଇଟ୍? ବର୍ନୋଲିସ୍ ଡିଫରେନ୍ସିଆଲ ଇକ୍ୱେସନ ଆସୁଛି ପିଲେ। ନେକ୍ସଟ ତମର ଆସୁଛି ପିଲେ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ। ତାପରେ ଆସୁଛି ତମର ପିଲେ ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ। ଏତିକି ପାର୍ଟ ଅଛି ପିଲେ। ମେନ୍ ଲେଖ ପିଲେ, ଏ ଚାରିଟା ପାର୍ଟରୁ କ'ଣ ଆସୁଛି ଆମର ଲଙ୍ଗ କ୍ୱେଶ୍ଚନ ବି ଆସିବ ହେଲା, ଏ ପାର୍ଟରୁ ତ 4 ମାର୍କ କ୍ୱେଶ୍ଚନ ଆସିବ, ବଟ୍ ଏ ପ୍ରାୟ କ୍ୱେଶ୍ଚନ ଯୋଉ ଦେଖ 1, 2, 3, 4 ହେଲା, ଏ ଚାରିଟା ବେଶୀ ଇମ୍ପୋର୍ଟାଣ୍ଟ ପିଲେ। ଭେରିଏବଲ ସେପାରେସନ ମେଥଡ଼ କ'ଣ ହବ, ତମେ ସବୁଠି ୟୁଜ୍ କରିବ ପିଲେ। ତମେ ଗୋଟେ ମେଥଡ଼ ଭଳିଆ ମନେ ରଖିବ, ଏ ମେଥଡ଼ ପିଲେ ସବୁଠି ୟୁଜ୍ କରିବ ହେଲା। ତ ୱାନ୍ ବାଇ ୱାନ୍ ଗୋଟେ ଗୋଟେ ମେଥଡ଼ କହି ଚାଲୁଛି ପିଲେ, ବୁଝିଦିଅ ଭଲ ଭାବେ, ଆରାମସେ ସବୁ ସହଜ ଲାଗିବ ପିଲେ, ଠିକ୍ ଅଛି ନା? ଦେଖ, ଫାର୍ଷ୍ଟ ମୁଁ ଷ୍ଟାର୍ଟିଂ କରୁଛି କ'ଣ ଡେଫିନେସନ ଦେଖ ଆମକୁ କ'ଣ କହୁଛି, ତାପରେ ୱାନ୍ ବାଇ ୱାନ୍ ଷ୍ଟେପ୍ ଯିବା ପିଲେ। ପଏଣ୍ଟ 1, ଡିଫରେନ୍ସିଆଲ ଇକ୍ୱେସନର ଡେଫିନେସନ ଆମକୁ କହୁଛି ପିଲେ, ଯୋଉ ଜାଗାରେ କ'ଣ ହେଇଥିବ, ଇଣ୍ଡିପେଣ୍ଡେଣ୍ଟ ଭେରିଏବଲ ଥିବ, ଡିପେଣ୍ଡେଣ୍ଟ ଭେରିଏବଲ, ଯୋଉ ଇକ୍ୱେସନ ହେଲା ତମେ କହିବ ପିଲେ, the equation which contains dependent variable, independent variable and derivative of the dependent variable ପିଲେ, therefore equation is known as କ'ଣ ପିଲେ ଆମର ଡିଫରେନ୍ସିଆଲ ଇକ୍ୱେସନ କହିବା। ବେସିକ୍ ଡେଫିନେସନ ପିଲେ ତମେ ଆଗରୁ ଆମେ କରିଥିଲେ ବି ତମେ ବହିରେ ପାଇଯିବ ପିଲେ। ତ ମେନଲି କ'ଣ ଦେଖ ପିଲେ, ଡିଫରେନ୍ସିଆଲ ଇକ୍ୱେସନ ହେଉଛି ଟୁ ଟାଇପ୍ର, ଗୋଟେ ହେଲା ODE, ordinary differential equation, ଆଉ ଗୋଟେ ଆମର PDE, partial differential equation. Partial differential ଇକ୍ୱେସନଟା ଆମର ପ୍ଲସ୍ ଟୁର ଏ ପାର୍ଟ ପାଇଁ ନାହିଁ ପିଲେ, ଆଗରୁ ଥିଲା, ଏବେ କଟିଯାଇଛି। ଅନଲି ଆମ ପାଇଁ କ'ଣ ଅଛି? ODE ଅଛି, ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ ଅଛି ବୋଲେ, ଠିକ୍ ଅଛି। ଦେଖ, ଅର୍ଡିନାରୀ ଡିଫରେନ୍ସିଆଲ ଇକ୍ୱେସନ ଆମେ ଯିବା ଆଗରୁ ପିଲେ, ଫାର୍ଷ୍ଟ ଆମେ କ'ଣ ଦେଖିବା, ଅର୍ଡର କ'ଣ ଆଉ ଡିଗ୍ରୀ କ'ଣ ପିଲେ। ମୁଁ ତାକୁ ଡିଫରେନ୍ସିଆଲ ଇକ୍ୱେସନ ଲେଖୁଛି, ତା ଅନୁସାରେ ମୁଁ କହିପାରିବି ଅର୍ଡର କ'ଣ, ଡିଗ୍ରୀ କ'ଣ। କ'ଣ ଦେଖ, dn ରହିଲା, ଭାବିଦିଅ ସପୋଜ ମୁଁ 4 ନେଲି, ଆକୁ ବେଟର ହବ। 4y Bai ହେଉଛି dx fourth ହେଲା, ଭାବିଦିଅ ପାୱାର ମୁଁ 3 ନେଲି ବେଲେ, ପ୍ଲସ୍ dy Bai ହେଉଛି dx equal suppose ମୋତେ 1 ଦେଇଛି ପିଲେ, କିଛି ଗୋଟେ ଇକ୍ୱେସନ ମୁଁ ଦେଲା, ଇଏ ସପୋଜ 1 ଦେଲା ବେଲେ, ମନେ ରଖ ଏଠି ଅର୍ଡରର ମିନିଂ ହେଉଛି, ଦେଖ ପିଲେ, ଅର୍ଡରର ମିନିଂ ହେଉଛି ଇଏ କେତେ ଟାଇମ୍ ଡେରିଭେଟିଭ ହେଇଛି ଅଛି ପିଲେ, ହାଇଏଷ୍ଟ ନମ୍ବର ହେଲା, ହାଇଏଷ୍ଟ ଇଏ କେତେ ଟାଇମ୍ ଡେରିଭେଟିଭ ହେଇକି ଅଛି। ଇଏ ସିଙ୍ଗଲ ଟାଇମ୍ ହେଇଛି ପିଲେ, ଇଏ କ'ଣ ଅଛି ଆମର ଫୋର୍ଥ ଟାଇମ୍ ଡେରିଭେଟିଭ ହେଇଛି ପିଲେ। ତ ଏ କେସ୍ ଆମେ କହିପାରିବା ଏ ଡିଫରେନ୍ସିଆଲ ଇକ୍ୱେସନର ଅର୍ଡରଟା ହେଉଛି ପିଲେ 4। ଆଉ ମନେ ରଖିଲେ, ଡିଗ୍ରୀ ଆମେ ଦେଖ କହିବା, ଡିଗ୍ରୀ ହେଉଛି ପିଲେ ହାଇଏଷ୍ଟ ଅର୍ଡର ଡେରିଭେଟିଭ ଯୋଉ ଡିଫରେନ୍ସିଆଲ ଇକ୍ୱେସନ ଫର୍ମାଟ ଥିବ, ତାର ପାୱାରରେ କିଏ ଅଛି? ଏଠି 3 ଅଛି ପିଲେ, ହେଲା। ମେ ଦେଖ, ଏମିତି ବି ଥାଇପାରେ, ଭାବି 5 ଅଛି, ହେଲା, ପ୍ରୋବ୍ଲେମ କିଛି। ଦେଖ ପିଲେ, ହାଇଏଷ୍ଟ ଅର୍ଡର ଡେରିଭେଟିଭର ପାୱାରରେ କିଏ ଅଛି, ସିଏ ହେଉଛି ପିଲେ ଆମର ଡିଗ୍ରୀ କହିବା। ଯେହେତୁ ଇଏ ହାଇଏଷ୍ଟ ଅର୍ଡର ରହିଲା, ତା ପାୱାରରେ 3 ଅଛି, ତ that's କ'ଣ ଡିଗ୍ରୀ ଏଠି 3 ପିଲେ। ଆର ହାଇଏଷ୍ଟ କିଏ ଅଛି? 5 ଅଛି ପିଲେ ଡିଗ୍ରୀ, ବଟ୍ ତାକୁ ଆମେ ଡିଗ୍ରୀ ନେବାନି, ଠିକ ଅଛି ନା ପିଲେ? ତ ଏ ଡିଫରେନ୍ସିଆଲ ଇକ୍ୱେସନରେ କ'ଣ ହେଲା, ଇଏ ହେଉଛି କ'ଣ ଆମର ଅର୍ଡର କହିବା, ତା ପାୱାରରେ ଯେ ଥିବ ସିଏ ହେଉଛି ଆମର ଡିଗ୍ରୀ କହିବା। ଇଏ ହେଉଛି ବେସିକ୍ କନସେପ୍ଟ କାହା ଉପରେ ପିଲେ? ଅର୍ଡର ଡିଗ୍ରୀ ଉପରେ। ଏମିତି କ'ଣ ଅଛି, ବହୁତ ଗୁଡ଼େ କନସେପ୍ଟ ଆମେ କ'ଣ କରୁଛେ, ଆର କ୍ୱେଶ୍ଚନ୍ ବି କରୁଛେ, ହେଲା, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ବି କରୁଛେ ପିଲେ କାହାର ଅର୍ଡର ଡିଗ୍ରୀ ଫାଇଣ୍ଡ କରିବା ପାଇଁ। ତ ଭାବୁଛି ତମେ ଆରାମ ଦେଖିପାରିବ, ସେଇଟା ପ୍ରୋବ୍ଲେମ୍ କିଛି ନାହିଁ। ହେଲା, ପଏଣ୍ଟ ନମ୍ବର 2 ସରିଲା ପିଲେ। ପଏଣ୍ଟ 2 ହେଉଛି କ'ଣ? ଅର୍ଡର ଡିଗ୍ରୀ ହେଇଗଲା। ପଏଣ୍ଟ 3 କ'ଣ ଆସିବ? ଆମେ ଫର୍ମେସନ୍ ଅଫ୍ ହେଉଛି କ'ଣ ଆମର ଡିଫରେନ୍ସିଆଲ ଇକ୍ୱେସନ୍। ଆମ ଗୋଟେ କ୍ୱେଶ୍ଚନ୍ ଦେଇଥିବ ବୋଲେ ସେ ପଚାରିଥିବ how to form a differential equation. ଭାଇ, ଗୋଟେ ଏକ୍ଜାମ୍ପଲ୍ ଦେଖ ପିଲେ, ଦେଇଛି ଏଠି, ମୁଁ ଆଗ ନେଇ ଯାଉଛି। ଫର ଏକ୍ଜାମ୍ପଲ୍ ଭାବିଦିଅ y equal ଆମକୁ କ'ଣ ଦେଇଛି? Mx ଦେଲା ବେଲେ। Y equal ଆମକୁ କ'ଣ ଦେଇଛି? Mx ଦେଲା। ସେ କହିଲା form a differential equation. Actually ଇଏ ହେଉଛି କ'ଣ ଦେଖ ପିଲେ, ଆମର ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ଟା ଏଇଟା, ଷ୍ଟ୍ରେଟ୍ ଲାଇନ୍ର ଇକ୍ୱେସନ୍ଟା ଏଇଟା। ମନେ ରଖ ପିଲେ, କ୍ୱେଶ୍ଚନ୍ ଏମିତି ବି ଆସୁଛି, form a differential equation for a straight line ଦେଇଥିବ, ଏମିତି ବି କ୍ୱେଶ୍ଚନ୍ ଆସିପାରେ ବେଲେ, ହେଲା। ତ ଫାର୍ଷ୍ଟ ଥିଙ୍ଗ ହେଉଛି y equal ହେଉଛି mx ପିଲେ, ଡିଫରେନ୍ସିଆଲ ଇକ୍ୱେସନ୍, ସରି, ଆମର ସଲ୍ୟୁସନଟା ଗୋଟେ ଆଉ ଡିଫରେନ୍ସିଆଲ ଇକ୍ୱେସନ୍ କାଢ଼ିବାକୁ ପଡ଼ିବ, ହେଲା। ତ କ'ଣ ଦେଖ ବୋଲେ, ଡିଫରେନ୍ସିଆଲ ଇକ୍ୱେସନରେ କ'ଣ ଥିବ କୁହ? ଡେରିଭେଟିଭ ଥିବ ବୋଲେ। ତ ଫାର୍ଷ୍ଟ ଆମେ ଡେରିଭେଟିଭ କରିଦେବା ଆକୁ। ତ କ'ଣ ଆସିବ? Dy by ହେଉଛି dx ରହିଲା ବୋଲେ। ଡେରିଭେଟିଭ କରାକୁ ଇଏ ହେଲା d by dx of ହେଉଛି mx ରହିଲା, which implies to dy by dx equal to m ରହିଲା ବେଲେ dx dx cancel ହେଇଗଲା। ଏବେ କ୍ୱେଶ୍ଚନ ଦେଖ ପିଲେ, କ'ଣ ଆସୁଛି ଯେ ଡିଫରେନ୍ସିଆଲ ଇକ୍ୱେସନ ଦେଖିବ ପିଲେ, କୌଣସି ଜାଗାରେ ଆମର ଆର୍ବିଟ୍ରାରୀ କନଷ୍ଟାଣ୍ଟ ନଥିବ। ମନେ ରଖ ଭଲ ଏବେ ଯଦି ଆମକୁ କୌଣସି କ୍ୱେଶ୍ଚନ ଦେଲା, ହେଲା, ସେ ପଚାରିଲା ପିଲେ ଫର୍ମେସନ ଅଫ୍ ହେଉଛି ଡିଫରେନ୍ସିଆଲ ଇକ୍ୱେସନ କହିଲା, ତ ସେ କେସରେ ତମେ ଟ୍ରାଏ କରିବ ଯେମିତି ତମର ଆର୍ବିଟ୍ରାରୀ କନଷ୍ଟାଣ୍ଟ ଥିବ ନା ପିଲେ, ଆକୁ ତମେ ଅମିଟ୍ କରିଦିଅ ବା ଏଲିମିନେଟ୍ କରିଦିଅ ପିଲେ। ୱାନ୍ସ ଯଦି କ'ଣ ହେଲା, ଆର୍ବିଟ୍ରାରୀ କନଷ୍ଟାଣ୍ଟ ଆମ ଏଲିମିନେଟ୍ ହେଇଗଲା, ଯୋଉ ଫର୍ମାଟ୍ ବି ତମର କ'ଣ ଥିବ, ଡିଫରେନ୍ସିଆଲ ଇକ୍ୱେସନ ଥିବ, ସେ ହେଉଛି କ'ଣ ଆମର ରିକ୍ୱାୟାର୍ଡ ଡିଫରେନ୍ସିଆଲ ଇକ୍ୱେସନ ହେଇଯିବ ବୋଲେ। ମନେ ରଖ ଏଇଟା। ଆଉ ମନେ ରଖ ପିଲେ, ଆଉ ଗୋଟେ ପଏଣ୍ଟ ହେଉଛି କ'ଣ, ଯେତେଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଥିବ, ଡିଫରେନ୍ସିଆଲ ଇକ୍ୱେସନର ଅର୍ଡର କ'ଣ ହେବ ସେଟା ଆସିବ ପିଲେ। ଏଠି 4 ଥିଲା, ଆକୁ ଯଦି ଆମେ ସଲ୍ୟୁସନ କରିବା ନା, ତ ସେଇ କେସରେ କ'ଣ ଏଠି ଆମର ଚାରିଟା ଆର୍ବିଟ୍ରାରୀ କନଷ୍ଟାଣ୍ଟ ଆସିବ ପିଲେ। ଏ କେସରେ ଗୋଟେ ହିଁ ଥିଲା ଆର୍ବିଟ୍ରାରୀ କନଷ୍ଟାଣ୍ଟ, ତ ଏଇ କେସ୍ ଦେଖିଲେ ମନେ ରଖ, ଏ ଅର୍ଡର କ'ଣ ଆସିବ? 1ରେ ହିଁ ଆସିବ ପିଲେ। ତ m ଏଠି ତମେ ଫାଇଣ୍ଡ କରିଦିଅ ପିଲେ, କ'ଣ ଆସିବ? M equal to ହେଉଛି ଆମର y by x ନା, ଇଏ ତମେ ରିପ୍ଲେସ୍ କରିଦିଅ ପିଲେ। ତ dy by ହେଉଛି dx equal ଆମେ ପାଇଗଲେ y by x ପିଲେ। This is our required differential equation. ବୁଝିପାରିଲ ଭଲ ଭାବେ? ତ ଆ ଦ୍ୱାରା କ'ଣ କରିବା ଆମେ ଏଠି ଫର୍ମେସନ ଅଫ ଡିଫରେନ୍ସିଆଲ ଇକ୍ୱେସନ ଆମେ ଏ ମେଥଡରେ କରିପାରିବା ପିଲେ, ଠିକ ଅଛି ନା? ଇଏ ବେସିକ୍ କନସେପ୍ଟ ପିଲେ। ଫାର୍ଷ୍ଟ ଆମେ ଡେଫିନେସନ ଭଲ ବୁଝିଲେ, ତାପରେ ଆମେ ଅର୍ଡର ଡିଗ୍ରୀ ଦେଖିଲେ ବେଲେ, ତା ଫର୍ମେସନ ବେଲେ। ଆ ବିଷୟରେ ବହୁତ ଗୁଡ଼ିଏ କ୍ୱେଶ୍ଚନ ହେଇଛି ପିଲେ, ଏତିକି ଖାଲି କ୍ୱେଶ୍ଚନ ନାହିଁ, ବେସିକ୍ ଖାଲି ତୁମକୁ ଆଇଡ଼ିଆ ଦେଉଛି ପିଲେ, କ'ଣ ଥିଲା, ଆମେ କେମିତି ସଲ୍ଭ କରିଥିଲେ, ଠିକ ଅଛି ନା ପିଲେ? ତମେ ମେନ୍ ଭିଡ଼ିଓ ଦେଖ, ଦେନ୍ ବହୁତ ଆମେ କଭର ବି କରିଛେ ପିଲେ, ଠିକ ଅଛି। ଏବେ ଆସିବା କ'ଣ ଆମର ମେନ୍ ଦେଖ ପିଲେ, ଭେରିଏବଲ ସେପାରେସନ ମେଥଡ, ହେଲା। ପଏଣ୍ଟ 1ରେ କ'ଣ ଦେଖ ପିଲେ ଆସିବା, ପାଞ୍ଚଟା ଅଛି ପିଲେ, ଏଇ ଗୋଟିଏ ମେଥଡ ଭଲ ମନେ ରଖ, ଆମେ ସବୁଠି ୟୁଜ୍ କରିବା, ହେଲା। ତ ଫାର୍ଷ୍ଟ ଷ୍ଟାର୍ଟିଂ ହେଉଛି ଭେରିଏବଲ ସେପାରେବଲ ମେଥଡ ଆଉ ସେପାରେସନ ମେଥଡ ବି କହୁଛେ ପିଲେ। ତ କ'ଣ ଦେଖ, ମେନଲି ଏଠି ଦୁଇଟା ଆସୁଛି ପିଲେ। ଗୋଟେ ହେଲା କ'ଣ ଏଠି ଆମର dy by dx ଆକାରରେ ଥିବ, this equal to ପିଲେ f of x g of y ଆକାରରେ ଥାଇପାରେ, ଅର୍ କ୍ୱେଶ୍ଚନ ଏମିତି ବି ଥାଇପାରେ ପିଲେ, d square y by dx square ଯାକେ ଆମ ସେକେଣ୍ଡ ଅର୍ଡର ଥାଇପାରେ, h of x ଆକାରରେ ବି ଥାଇପାରେ। ପ୍ରୋବ୍ଲେମ କିଛି ନାହିଁ, ଯେମିତି କରୁଛ କର, ହେଲା। ଫାର୍ଷ୍ଟ ଦେଖ ଯଦି ଏ ଫର୍ମାଟରେ କ୍ୱେଶ୍ଚନ ଅଛି ନା, ତମେ ଟ୍ରାଏ କରିବ x ପାର୍ଟକୁ ଅଲଗା କର, y ପାର୍ଟକୁ ଅଲଗା କର, ଫାର୍ଷ୍ଟ କାମ ଏଇଟା ପିଲେ, ଠିକ ଅଛି ନା? ତ କ'ଣ ଦେଖ ଆସିବ ଏଠି ସଲ୍ଭ କରିବା ପିଲେ, dy by କ'ଣ ହେଇଗଲା? G of y ହେଇଗଲା, f of x into କ'ଣ ହେଲା ପିଲେ? Dx ହେଇଗଲା। ଫାର୍ଷ୍ଟ ସେପାରେଟ୍ ହେଇଗଲା। ନେକ୍ସଟ କାମ ହେଉଛି ପିଲେ ଇଣ୍ଟିଗ୍ରେସନ କରିଦେବା ବୋଥ ସାଇଡ୍, ଆନ୍ସର ଫାଇଣ୍ଡ କରିଦେବା, ହେଇଗଲା ଆନ୍ସର, କିଛି ନାହିଁ ପିଲେ। ଭେରିଏବଲକୁ ତମେ ସେପାରେସନ କର ବା ସେପାରେଟ୍ କର ପିଲେ, ଇଣ୍ଟିଗ୍ରେସନ କର, ଆନ୍ସର ଫାଇଣ୍ଡ କର। ଇଏ ହେଉଛି କ'ଣ କହିବା ଭେରିଏବଲ ସେପାରେସନ ମେଥଡ, ଆଉ କିଛି ନାହିଁ ପିଲେ। ଭେରିଏବଲକୁ ସେପାରେଟ୍ କରିବା, y କୁ x କୁ ଅଲଗା ଅଲଗା କରିଦେବା, ଇଣ୍ଟିଗ୍ରେସନ କରି ଆନ୍ସର ଫାଇଣ୍ଡ କରିବା ପିଲେ, ହେଲା। ଏଇଟା କ'ଣ ପିଲେ? ଇଏ ଅଛି କ'ଣ ସେକେଣ୍ଡ ଅର୍ଡର ଅଛି ନା, ଆର ମିନିଂ ହେଉଛି d by dx of ହେଉଛି dy by dx, ଠିକ ଅଛି। This equal to ହେଉଛି h of x ରହିଲା, ଇଏ dx ସେପଟ ନେଇଯାଅ ପିଲେ, ତ d of ହେଇଗଲା dy by dx is equal to ହେଉଛି ପିଲେ h of x into ହେଉଛି କ'ଣ ଏଠି ଆମର dx ରହିଲା। ଫାର୍ଷ୍ଟ ଯଦି ଆକୁ ଇଣ୍ଟିଗ୍ରେସନ କରିଦେବା ତ କ'ଣ ଆସିବ ଏଠି? ଦେଖ ଇଏ ସାଇଡ୍ 1 ଥିଲା ନା, ତ ଅବଭିୟସଲି କ'ଣ ଆସିବ? Dy by dx ହିଁ ଆସିବ ଇଏ। This equal to କ'ଣ ହେଲା ପିଲେ? H of x ଭାବିଦିଅ, ସପୋଜ ଇଣ୍ଟିଗ୍ରେସନ କରୁଛେ ନା, ଏନି ଭ୍ୟାଲୁ ଚେଞ୍ଜ ହେଇଗଲା, ଭାବିଦିଅ ପିଲେ g of x ଆସିଲା, ପ୍ଲସ୍ କ'ଣ ଆସିବ ଏଠି? C1 ଆସିବ ନା ନାହିଁ?
Because second order ଥିଲା ନା, ହଁ କି ନାହିଁ? ତ ଅବଭିୟସଲି କ'ଣ ଏଠି ଆମର ଦୁଇଟା ଆସିବ ଭେରିଏବଲ ପିଲେ, ହଁ କି ନାହିଁ? ସରି, ଆର୍ବିଟ୍ରାରୀ କନଷ୍ଟାଣ୍ଟ ରହିବ। ଫାର୍ଷ୍ଟ ଆମେ ଏତିକି ରହିଲା ପିଲେ। ନେକ୍ସଟ କାମ କ'ଣ ହବ? Dy ରହିଲା, x ସେପଟେ ନେଇଯାଅ, g of x ରହିଲା ପିଲେ, ପ୍ଲସ୍ c1 ରହିଲା, ଇଣ୍ଟୁ ହେଉଛି dx ରହିଲା। ଏବେ ତମେ ଆକୁ ଇଣ୍ଟିଗ୍ରେସନ କର, y ଅଲଗା ବାହାରିବ, ଆଉ ଇଣ୍ଟିଗ୍ରେସନ କଲେ ଆନ୍ସର ଫାଇଣ୍ଡ ହେବ ବୋଲେ। ତ ଇଏ ହେଉଛି କ'ଣ ଆମର ସେକେଣ୍ଡ ମେଥଡଟା ପିଲେ। ବେସିକ୍ ମେଥଡ ପିଲେ, ହାର୍ଡ କିଛି ନାହିଁ। ଏ ମେଥଡରେ ଫାର୍ଷ୍ଟ ଅର୍ଡରରେ ଥିଲା, ଏ ମେଥଡରେ ସେକେଣ୍ଡ ଅର୍ଡର ଥିଲା ବେଲେ ବୋଥର କାମ ହେଉଛି ଗୋଟେକା, ଭେରିଏବଲକୁ ଆମେ ସେପାରେଟ୍ କରିବା, ଆନ୍ସର ଫାଇଣ୍ଡ କରିବା। ଠିକ୍ ଅଛି ନା ପିଲେ? ବୋଥ ଦେଖ ମେଥଡ ସେମ୍ କରିଦେଲେ, ଇଣ୍ଟିଗ୍ରେସନ କରିବ, ଭ୍ୟାଲୁ ଫାଇଣ୍ଡ କରିବ। ଇଏ ହେଉଛି କ'ଣ ଆମର ଭେରିଏବଲ ସେପାରେସନ ମେଥଡ ପିଲେ। ଠିକ୍ ଅଛି? I think ତମେ ପୁରା କ୍ଲିୟରଲି ଆଇଡିଆ କରିଦେଇଥିବ ଏଟା। ଓକେ, ଏବେ ଆସୁଛି ଦେଖ ପିଲେ, ଇଏ ପଏଣ୍ଟ 1 ସରିଲା ଆମର। ପଏଣ୍ଟ ନମ୍ବର 2 କୁ ଆସୁଛି। ପଏଣ୍ଟ 2 କ'ଣ ଦେଖ ପିଲେ ଅଛି? ପଏଣ୍ଟ 2 ହେଉଛି କ'ଣ ଆମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ। କ'ଣ କହିଲି ପିଲେ? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ପିଲେ। ହେଲା, ତ କ'ଣ ଦେଖ, linear differential equation first main formula ମନେ ରଖ, ତା ଅନୁସାରେ ବେସିକ୍ ଫଲୋ କରିବା ପିଲେ। ଲିନିୟର ଡିଫରେନ୍ସିଆଲ ଇକ୍ୱେସନଟା ହେଉଛି dy by dx plus p of x into y is equal to ହେଉଛି q of x ପିଲେ। ବୁଝାଗଲା? ଏବେ ଆକୁ ଆମେ କହିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ବୋଲି କହିବା ପିଲେ। ତ କ'ଣ ଦେଖ, ଏ ଫର୍ମାଟ୍ ହିଁ ରହିବ ପିଲେ, ହେଲା। ଅଦରୱାଇଜ ଏମିତି ବି ରହିପାରେ, dx by dy ରହିପାରେ, plus p of y into x ହେଇପାରେ, ପ୍ଲସ୍ q of y ବି ହେଇପାରେ। ଏମିତି ଫର୍ମାଟ୍ ସେ ହେଇପାରେ। ଠିକ୍ ଅଛି ନା? ଯଦି ଏ ଫର୍ମାଟ୍ରେ ରହିଲା ବା ଏ ଫର୍ମାଟ୍ ରହିଲା, ଯେକୌଣସି ଫର୍ମାଟ୍ ରହୁ ପିଲେ, ସେ ଡିଫରେନ୍ସିଆଲ ଇକ୍ୱେସନ ହିଁ ଯିବ। କ'ଣ ଦେଖ ପିଲେ, ଫାର୍ଷ୍ଟ ଆମେ କ'ଣ ହେଲା, ଡେରିଭେଟିଭ ଭ୍ୟାଲୁ ରହିଲା, p of x with କ'ଣ ହେଲା ପିଲେ, y ରହିଲା, ଇଏ କ'ଣ ହେଲା ଏଠି q of x ରହିଲା ପିଲେ। ଠିକ୍ ସେମିତି dx by dy ରହିଲା, p of y into x ରହିଲା, ଇଏ q of y ରହିଲା ପିଲେ। ଏଇଟା ଫର୍ମାଟ୍ ରହିବ ନର୍ମାଲି, ହେଲା। ତାପରେ ନେକ୍ସଟ ଏମ୍ କ'ଣ ଦେଖ ପିଲେ, ଏଠି ଆମର ଯେକୌଣସି ଫର୍ମାଟ୍ ଥାଉ, ଫାର୍ଷ୍ଟ ମୁଁ ଏ ଫର୍ମାଟ୍ରେ କହୁଛି ପିଲେ, ଯଦି ଏ ଫର୍ମାଟ୍ ହେଲା ନା, ଖାଲି x plus y ପକେଇଲେ ହେଇଗଲା। ଠିକ୍ ଅଛି? ତ ଆ ବିଷୟରେ ମୁଁ ଏବେ ଡିସ୍କସ୍ କରୁନି। ମେଥଡ଼ ସେମ୍ ପିଲେ, ଖାଲି x plus y ପଡ଼ିବ। ଯଦି ଆମର କ୍ୱେଶ୍ଚିନ୍ ଏ ଫର୍ମାଟ୍ ରହିଲା ପିଲେ, ଫାର୍ଷ୍ଟ ଆମର କାମ ହେଉଛି କ'ଣ କରିବା, IF କାଢ଼ିବା ପିଲେ। ମନେ ରଖ, କ'ଣ କରିବା ଏଠି ଆମେ IF କାଢ଼ିବା। IF ମାନେ ହେଉଛି ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର କହିବା ପିଲେ। ମନେ ରଖ, ଫର୍ମୁଲା କ'ଣ, e power ହେଉଛି integration of p of x into dx ପିଲେ। IF first ଆମେ ଫାଇଣ୍ଡ କରିଦେବ, ହେଲା। ଆକ୍ଚୁଆଲି ପିଲେ, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ କ'ଣ ହେଉଛି, ଏକ୍ଜାକ୍ଟ ଡିଫରେନ୍ସିଆଲ ଇକ୍ୱେସନ ଆସୁଛି, ଯାହାକି ଆମେ +3 ଦେଖିବା ପିଲେ, ହେଲା। ବଟ୍ ଆମର ଯେହେତୁ ଲିନିୟର ଉପରେ ଅଛି, ଆଉ ବେଶୀ ଭିତରକୁ ଯାଉନି, କାହିଁକି IF ଆଇଲା, କ'ଣ ଆଇଲା, ସବୁ ଜିନିଷ ଆମ +3 ଅଛି ବୋଲେ ଆମେ +3 ପଢ଼ିପାରିବା। ଠିକ୍ ଅଛି ନା? ଓକେ, ତ IF ର ମିନିଂ କ'ଣ ଦେଖିଲେ, ଇଣ୍ଟିଗ୍ରେଟିଂ ଫ୍ୟାକ୍ଟର। ଫାର୍ଷ୍ଟ ଆମେ ଫାଇଣ୍ଡ କରିବା, ଯାହା ଫର୍ମୁଲା ହେଉଛି e power ହେଲା integration of p of x into dx। ଠିକ୍ ଅଛି? ଆଚ୍ଛା, ନେକ୍ସଟ କାମ କ'ଣ ଅଛି ବୋଲେ, ଏ ଭ୍ୟାଲୁ ନିଅ, ତମେ ଏଠି ଗୁଣି ଦିଅ ବୋଲେ, ଇକ୍ୱେସନ 1 ଫାର୍ଷ୍ଟ ତମେ ଆକୁ ଗୁଣି ଦେବ। ତ କ'ଣ ଆସିବ, IF ରହିଲା, ଓକେ, ଇଣ୍ଟୁ କ'ଣ ହେଲା ପିଲେ, dy by dx ରହିଲା ଲେଫ୍ଟ ସାଇଡ୍ରେ, ପ୍ଲସ୍ ହେଉଛି p of x into y is equal to ଆସିବ q of x into ହେଉଛି IF ପିଲେ। ଏତିକି ଫାର୍ଷ୍ଟ କାମ ସରିଲା। ଆଉ ମନେ ରଖ ପିଲେ, ଆପର କାମ କ'ଣ, ତମେ ଚାହିଁଲେ ଆକୁ ଗୁଣିକି ସର୍ଟ କରିବ ପିଲେ, ଅଦରୱାଇଜ ତମେ ଡାଇରେକ୍ଟ ହେଇପାରିବ। କ'ଣ ଦେଖ, ଇଏ ହେଉଛି କ'ଣ ଆକ୍ଚୁଆଲି ଆମର d by dx of ହେଉଛି y into ହେଲା IF ପିଲେ। ତମେ ଟ୍ରାଏ ବି କରିପାରିବ ପିଲେ, ହେଲା। ଯାହା ବି ତମ ଭ୍ୟାଲୁ ଆସିବ ନା, y into କ'ଣ ଥିବ, IF ର ମଲ୍ଟିପ୍ଲିକେସନ ଭ୍ୟାଲୁଟା u into v ର ପିଲେ ଡେରିଭେଟିଭ କାଟିଦିଅ, ସେମ୍ ଏ ଫର୍ମାଟ୍ ପଳେଇ ଆସିବ ଇଏ, ହେଲା। ତ ଡାଇରେକ୍ଟ ଆମେ କରିପାରିବା ଏଠି। ବାକି ରହିଲା q of x into IF ପିଲେ, ହେଲା। ତମେ ଆକୁ ଗୁଣିଦେବ, ସଲ୍ଭ କରିବ ପିଲେ, dx କୁ ୱାନ୍ ସାଇଡ୍ ନେବ, y part କଲା ନେଇକି ସଲ୍ଭ କରିଦେବ, ଆନ୍ସର ଫାଇଣ୍ଡ ହେଇଯିବ ପିଲେ। ଇଏ ଯୋଉ ଭେରିଏବଲ ଦେଖ, ଆ ପ୍ରକାର ଦେଖ, ଇଏ ଆଉ ଥରେ କ'ଣ ଏଠି ଆମର ଭେରିଏବଲ ସେପାରେସନ ମେଥଡ କୁ ଆଉଥରେ ପଳେଇଲା ପିଲେ। ଫାର୍ଷ୍ଟ ଯୋଉ ମେଥଡ ଆମେ ସଲ୍ଭ କରିଥିଲେ ନା, ସେ ମେଥଡ ଆଉଥରେ ପଳେଇଲା ପିଲେ, ଆରାମସେ ଆପରେ ଇଏ ସଲ୍ଭ ହେଇଯିବ ପିଲେ। ଠିକ୍ ଅଛି? ଆଉ ଗୋଟେ କ୍ୱେଶ୍ଚିନ୍ଟା କୋଉଠି ଦେଖ ପିଲେ କରୁଛି। ତମେ ଟିକେ ପଜ୍ କରି କପି କରୁଥିବ ପିଲେ, ହେଲା। ଫାର୍ଷ୍ଟ କ'ଣ କରୁଛି, ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଗୋଟେ କ୍ୱେଶ୍ଚିନ୍ଟା ତମକୁ ହିଣ୍ଟ ଆକାର ଦେଇଦେଉଛି, ବେଟର ହବ। ଆଉ ମନେ ରଖିବେ, ଯଦି ଆମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଗଲା ମନେ ରହିଲା ନା, ତ ଆରାମସେ କ'ଣ ହବ, ବର୍ନୋଲିସ୍ ଇକ୍ୱେସନ ବି ହେଇଯିବ ପିଲେ। ବର୍ନୋଲି ଇକ୍ୱେସନର କ୍ୱେଶ୍ଚିନ୍ଟା ଦେଇଛି ପିଲେ। ବହୁତ ପିଲା କମେଣ୍ଟ ଦେଇଥିଲ ଯେ ନାଇଁ ସାର୍, ଆମର ସିଲାବସରେ ମେନସନ୍ କରୁନି ବୋଲି, ବଟ୍ କ୍ୱେଶ୍ଚିନ୍ ଆନ୍ସର ତ ଦେଇଛି ନା ବହିରେ। ଯୋଉ ଜାଗାରେ ଷ୍ଟାର ମାର୍କ ଦେଇନି ସେ କୋର୍ସ ଅଛି ବୋଲେ, ହେଲା, ବହିରେ ଦେଇଛି ମାନେ ସେ ମଷ୍ଟ ବି କ୍ୱେଶ୍ଚିନ୍ଟା ଆସିବ। ତ ଟ୍ରାଏ କର କରିବା ପାଇଁ, ହେଲା। ବେଶୀ ହାର୍ଡ କିଛି ନାହିଁ ପିଲେ। ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଆଉ ଥରେ ରିପିଟ୍ କରିଦେବ, ତା ଗୋଟେ ଟିକେ ଷ୍ଟେପ୍ ଏକ୍ସଟ୍ରା ଅଛି ପିଲେ, ତାକୁ ମୁଁ କହିଦେବି। ଓକେ, ଦେଖ କ'ଣ କରିବା, ଫାର୍ଷ୍ଟ ଆମେ ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଗୋଟେ ସଲ୍ଭ କରୁଛୁ। ଦେଖ, ଗୋଟେ କ୍ୱେଶ୍ଚିନ୍ ଆମକୁ ଦେଇଛି ପିଲେ, ଦେଖ ଏଠି ଆମକୁ କ'ଣ ଦେଇଛି, ଫାର୍ଷ୍ଟ ହେଲା 1 ପ୍ଲସ୍ ଦେଲା x square dy by dx ଦେଇଛି, plus 2xy minus x cube equal to 0 ଦେଲା ବେଲେ। ତ ମୁଁ ଲେଖିପାରିବି, ଫାର୍ଷ୍ଟ ମନେ ରଖ ବୋଲେ ଡିଫରେନ୍ସିଆଲ ଇକ୍ୱେସନ କ'ଣ ହେଇଥିଲା, dy by dx ର ଯୋଉ କୋଫିସିଏଣ୍ଟ ଭ୍ୟାଲୁ 1 ଥିଲା ବେଲେ। ତ ଫାର୍ଷ୍ଟ ଟ୍ରାଏ କରିବା 1 କରିବା ପାଇଁ। ତ dy by ହେଉଛି dx equal to 2x by କ'ଣ କରୁଛି, 1 ପ୍ଲସ୍ x square କରିଦେଲି, ପ୍ଲସ୍ ହେବ ବୋଲେ ଏଇଟା ଖାଲି ବାଇ କରୁଛି ଏଠି ମୁଁ y ରହିଲା, ଆକୁ ରାଇଟ୍ ସାଇଡ୍ ନେଇଗଲି ବୋଲେ x cube Bai କ'ଣ ହେଇଗଲା? 1 ପ୍ଲସ୍ ହେଉଛି x square। ଆକୁ ଫାର୍ଷ୍ଟ ମୁଁ ଡିଭାଇଡ୍ କରିଦେଲି ପିଲେ। ଦେଖ, ଏବେ କ'ଣ ହେଇଗଲା? ଇଏ ହେଉଛି p of x, ଇଏ ହେଉଛି ପିଲେ q of x। ବୁଝିଗଲା? ଏବେ ଇଏ ହେଉଛି p of x, ଇଏ ହେଉଛି କ'ଣ ଆମର q of x ପିଲେ। ତାମାନେ ଏ ଫର୍ମାଟ୍ ପଳେଇ ଆସିଲା। ନେକ୍ସଟ କାମ କ'ଣ କହୁ ବୋଲେ କହିଲି IF କାଢ଼ିବା। ନାଉ IF integrating factor ପିଲେ କ'ଣ ଆସିବ? E power ହେଉଛି ଇଣ୍ଟିଗ୍ରେସନ୍ ଅଫ୍ 2x Bai ହେଉଛି 1 ପ୍ଲସ୍ x square, ଇଏ ହେଲା dx ପିଲେ। ଦେଖ, ଯଦି ଆମେ କ'ଣ ଭାବିଦେଲେ ଏ u ନେଇଗଲେ ନା, ତ ଆ ଡେରିଭେଟିଭ ଉପରେ ଅଛି। ଯେହେତୁ ଡିନୋମିନେଟର ଡେରିଭେଟିଭ ନ୍ୟୁମରେଟର ଅଛି, ତ ଆମେ ବେସିକ୍ ଇଣ୍ଟିଗ୍ରେସନ୍ ଆମକୁ ଦରକାର ପଡ଼ିବ ପିଲେ, ହେଲା? ତ ଏଇ କେସରେ ମୁଁ କ'ଣ ଲେଖିପାରିବି? ଇ ପାୱାର ହେଇଯିବ ଇଏ ଲନ୍ ଅଫ୍ ହେଉଛି ଡିନୋମିନେଟର ପିଲେ 1 ପ୍ଲସ୍ x square ଇଏ ହେଇଯିବ। This equal to କ'ଣ ଆସିବ? ଇ କୁ ଲନ୍ କ୍ୟାନସେଲ୍ ହେଲା, ଭ୍ୟାଲୁ ହେଉଛି 1 ପ୍ଲସ୍ x square ପିଲେ। ଠିକ୍ ଅଛି, ଫାର୍ଷ୍ଟ କାମ ସରିଲା। ନେକ୍ସଟ କାମ କ'ଣ? IF ବାହାରିଲା ପରେ ନେକ୍ସଟ କାମ ହେଉଛି ଯାହା ଇକ୍ୱେସନ୍ ଥିବ ନା ଆମର, ତା ନେଇ ଗୁଣ ଦେବା। ଦେରଫୋର ଲେଖିଦେବ ମଲ୍ଟିପ୍ଲାଏ IF in equation 1। ତ କ'ଣ ଆସିବ? IF ମାନେ ହେଉଛି 1 ପ୍ଲସ୍ ସ୍କୋୟାର ନା, ଇଏ ହେଉଛି dy by dx plus 2x by 1 plus x square y is equal to x square by x cube by, okay, 1 plus square ରହିଲା। ଇଏ ହେଉଛି କ'ଣ ରହିଲା? 1 plus square ରହିଲା। ଫାର୍ଷ୍ଟ ଯଦି କାମ ସରିଲା, ମନେ ରଖ ପିଲେ, ଆର ମିନିଂ କ'ଣ ହେବ? ଇଏ ହେଉଛି d by dx of ହେଉଛି y into IF ପିଲା। IF ମାନେ କ'ଣ ଥିଲା? 1 ପ୍ଲସ୍ ହେଉଛି x square ପିଲା। ତମେ ଏଠି ଡାଇରେକ୍ଟ ପକେଇ ପାରିବ। This equal to କ'ଣ ବାହାରିଲା? ଇଏ କ୍ୟାନସେଲ୍ ହେଇଗଲା ନା ଭ୍ୟାଲୁ, ଓନ୍ଲି ରହିଲା ପିଲେ x cube into ଏତିକି ଭ୍ୟାଲୁ ରହିଲା। ନେକ୍ସଟ କାମ କ'ଣ ଦେଖ ପିଲେ, d ରହିଲା, y into ହେଉଛି 1 ପ୍ଲସ୍ x square ରହିଲା ପିଲେ ଇଏ ହେଲା। Dx ଟା ଏପଟେ କ'ଣ ଦିଅ ପିଲେ? ତ x cube into ହେଇଗଲା dx ହେଇଗଲା। ଏବେ ତମେ ଇଣ୍ଟିଗ୍ରେସନ୍ କରିଦିଅ ବୋଥ୍ ସାଇଡ୍, ଆନ୍ସର ଫାଇଣ୍ଡ କରିଦେବ ପିଲେ। ଏଠି 1 ରହିଲା ନା ନାଇଁ? 1 ମାନେ ହେଉଛି ସେମ୍ ଭ୍ୟାଲୁ ପଳେଇ ଆସିବ ଏଠି, ଆଉ ଇଣ୍ଟିଗ୍ରେସନ୍ କରି ଆନ୍ସର ଫାଇଣ୍ଡ କରିଦେବ ପିଲେ। ଇଏ ହେଉଛି କ'ଣ ଆମର କହିବା ଲିନିୟର ଡିଫରେନ୍ସିଆଲ ଇକ୍ୱେସନର ମେଥଡଟା କହିବା ପିଲେ। ଦେଖ, ବେଶୀ କିଛି ହାର୍ଡ ନାହିଁ ପିଲେ। ଯୋଉ ମେଥଡ କହିଲି, IF କାଢ଼ିବ, ଗୁଣ ଦେବ ପିଲେ। IF କାଢ଼ିଲି, ମଲ୍ଟିପ୍ଲାଏ କରିଦେଲି। ଦେନ୍ ଆ ଷ୍ଟେଟମେଣ୍ଟର ମିନିଂ ହେଉଛି d by dx of ହେଉଛି y into IF। Suppose ଯଦି କ୍ୱେଶ୍ଚନ କ'ଣ ହେଲା, dx by dy ଅଛି, ସେ କେସରେ କ'ଣ ହେବ? X into dy ରହିବ, IF ରହିବ। IF ତମ y ରେ ଆସିଥିବ, ତ x into IF ରହିବ ପିଲେ। ଠିକ୍ ଅଛି ନା? ମେଥଡ ସେମ୍ ପିଲେ। ଯଦି କିଏ ଚାହୁଁଛ ନୋଟ୍ କରିବା ପାଇଁ, ଟିକେ ବେସିକଲି ନୋଟ୍ କରିଦିଅ ବୋଲି ଏଇଟା। ଓକେ, ଭାବୁଛି ନୋଟ୍ କରିଦେଇଥିବ। ଇଏ କ'ଣ ଏଠି ଆମର ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ହେଇଗଲା ପିଲେ। ଆଉ ମନେ ରଖ, ଲିନିୟର ଡିଫରେନ୍ସିଆଲ ଇକ୍ୱେସନକୁ ବେସ୍ କରି କ'ଣ ଅଛି ଆମର ବର୍ନଲିସ୍ ଡିଫରେନ୍ସିଆଲ ଇକ୍ୱେସନ ବି ଅଛି ପିଲେ। କ'ଣ ଦେଖ, ଖାଲି ସର୍ଟକଟ୍ ଟ୍ରିକ୍ କରିଦେଉଛି ପିଲେ, କ'ଣ ଯେ ବର୍ନଲି ଡିଫରେନ୍ସିଆଲ ଇକ୍ୱେସନ ଆମେ କେମିତି ସଲ୍ଭ କରିବା, ଠିକ୍ ଅଛି ନା? ନେକ୍ସଟ ପଏଣ୍ଟ ମୁଁ ଆସୁଛି ପିଲେ, କ'ଣ ଆମର ପଏଣ୍ଟ ନମ୍ବର 3 କୁ ଆସୁଛି, ବର୍ନଲିସ୍ ଡିଫରେନ୍ସିଆଲ ଇକ୍ୱେସନ, ରାଇଟ୍? ଦେଖ, ଇଏ କ୍ୱେଶ୍ଚନ ଆମ କ'ଣ ଥିବ? ସେମ୍ ଏ ଫର୍ମାଟ୍ ଥିବ ପିଲେ, dy by dx plus ହେଉଛି p of x into y is equal to q of x into କ'ଣ ଥିବ? Y power n ଥିବ ବୋଲେ। ଏଠି ଇଏ କ'ଣ ଥିବ? Y power n ଥିବ ବୋଲେ y square ହେଇପାରେ, 1 3 y cube ହେଇପାରେ, ଯାହା ବି ହେଇପାରେ, but n is not equal to 1 ହେଇଥିବ ବୋଲେ ତାହେଲେ ସେ ହେଉଛି କ'ଣ କହିବା? ବର୍ନଲିସ୍ ଡିଫରେନ୍ସିଆଲ ଇକ୍ୱେସନ କହିବା ବୋଲେ। ଦେଖ, ଏ କେସ୍ଟାକୁ ସଲ୍ଭ କରିବା କେମିତି? ଭାବିଦିଅ ଗୋଟେ କ୍ୱେଶ୍ଚନ କାମ କରୁଛି ମୁଁ ଏଠି, y square ଆକାର ନେଇଯାଉଛି ପିଲେ, ତମକୁ ପୁରା କ୍ଲିୟର ଆଇଡ଼ିଆ ହବ ନା? Y square suppose ନେଇଯାଉଛି କ୍ୱେଶ୍ଚନଟା, ସପୋଜ ନେଉଛି ହେଲା, ଏଇଟା n ନେଇପାରିବ ତମେ, ଠିକ ଅଛି ନା ପିଲେ? ଯଦି y square ରହିଲା, ଦେଖ ପିଲେ, ବର୍ନଲି ଫାର୍ଷ୍ଟ ଆମେ କ'ଣ କରିବା? ଏଠି କନଭର୍ଟ କରିଦେବା କାହାକୁ? ଲିନିୟର ଡିଫରେନ୍ସିଆଲ ଇକ୍ୱେସନକୁ। ଦେଖିବା କନଭର୍ଟ କରିବା କେମିତି। Y square first divide କରିଦିଅ ବୋଥ୍ ସାଇଡ୍, ଯାହା ଏକ୍ସଟ୍ରା ଥିବ ନା ପିଲେ, ଇଏ y square first divide କରିଦିଅ ବୋଥ୍ ସାଇଡ୍। ତ କ'ଣ ଆସିଲା? 1 ବାଇ ହେଉଛି y square dy by dx plus p of x into ହେଉଛି y by y square is equal to ହେଉଛି q of x। First କାମ ସରିଲା। ଇଏ y ଗୋଟେ କ୍ୟାନସେଲ ହେଇଗଲା ପିଲେ ଏଠି। ଏବେ ତମେ ଟ୍ରାଏ କରିବ ପିଲେ, y by 1 by y ଯୋଉ ଅଛି ନା, ଆକୁ ତମେ v ନେଇଛ, ଲେଟ୍ ନେଇଯାଉଛି ଏଠି v equal to ହେଉଛି 1 by y। ତ କ'ଣ ହେଲା? dv by ହେଉଛି dx ପିଲେ, ଆକୁ ତମେ ଇଣ୍ଟିଗ୍ରେସନ କରିଦିଅ, ଡେରିଭେଟିଭ କରିଦିଅ, ମାଇନସ୍ 1 ବାଇ ହେଇଗଲା y square, ଇଏ ହେଉଛି କ'ଣ ଏଠି ହେଲା ଏତିକି ପାଇଲା ପିଲେ, ଠିକ୍ ଅଛି ନା? ୱିଥ୍ ରେସ୍ପେକ୍ଟ x କରିଛି ମାନେ ମଷ୍ଟ ବି କ'ଣ ହେବ? Dy by dx ଗୋଟେ ରହିବ ପିଲେ। ଦେଖ, ଆମେ କ'ଣ ପାଇଛେ କୁହ? 1 by y square dy by dx value ହେଉଛି ପିଲେ dv by dx ନା, ମାଇନସ୍ ଏପଟେ ନେଇଯାଅ। ଦେଖ କ'ଣ ପାଇବା କୁହ ଭ୍ୟାଲୁଟା? ମାଇନସ୍ dv by ହେଉଛି dx plus p of x into ହେଇଯିବ ଏ ଭ୍ୟାଲୁ କେତେ ପିଲେ? V ହେଲା ନା, v equal to ହେଉଛି q of x। Minus first ଗୁଣି ଦିଅ ପିଲେ ବୋଥ୍ ସାଇଡ୍ରେ, dv by dx plus p of x କୁ ତମେ ମାଇନସ୍ ଗୁଣି ଦେଲେ ବେଟର ହେବ ଏଇଟା, minus p of x into v is equal to ହେଉଛି ପିଲେ ମାଇନସ୍ q of x ରହିଲା। ଦେଖ ପିଲେ, ଇଏ ଯୋଉ ଇକ୍ୱେସନ ଅଛି, ଇଏ କ'ଣ ଅଛି? ଲିନିୟର ଡିଫରେନ୍ସିଆଲ ଇକ୍ୱେସନରେ ପଳେଇ ଆସିଲା ପିଲେ। ଫାର୍ଷ୍ଟ କ୍ୱେଶ୍ଚନ ଆମକୁ କ'ଣ ଥିଲା? ବର୍ନଲିରେ ଥିଲା ପିଲେ। ଏବେ ସେ କ'ଣ ହେଲା? ଚେଞ୍ଜ ହେଇଗଲା କୋ ଫର୍ମାଟକୁ? ଲିନିୟର ଡିଫରେନ୍ସିଆଲ ଇକ୍ୱେସନ। ଆ ପରେ କାମ କ'ଣ ପିଲେ? ଏଗେନ୍ ଏ ମେଥଡରେ ଫଲୋ କରିବ, IF କାଢ଼ିବ, ମଲ୍ଟିପ୍ଲାଏ କରି ସଲ୍ଭ କରିବ। ତ ସେଟା ପାଇଁ କହୁଛି, ଯଦି ଲିନିୟର ଡିଫରେନ୍ସିଆଲ ଇକ୍ୱେସନ ଭଲ ବୁଝୁଛି ପିଲେ, ବର୍ନଲି ଇକ୍ୱେସନ ଆରାମସେ ହେଇଯିବ। ଖାଲି ଏତିକି ଷ୍ଟେପ୍ ଏକ୍ସଟ୍ରା ପିଲେ, ଏ ପାର୍ଟକୁ ଡିଭାଇଡ୍ କରିବ, ସଲ୍ଭ କରି ଆନ୍ସର ଫାଇଣ୍ଡ କରିବ ପିଲେ।
ଯଦି ୱାନ୍ସ କ'ଣ ହେଲା, ଇଏ ଡିଭାଇଡ ହେଲା, ଏ ଫର୍ମାଟ୍ ପଳେଇଲା। ନେକ୍ସଟ ଷ୍ଟେପ୍ କ'ଣ ପିଲେ? ଲିନିୟର କରିବ, ସଲ୍ଭ କରିବ। ଇଏ ଏଗେନ୍ କ'ଣ ହବ? ଏଠି ଆମର ଏ ଫର୍ମାଟ୍କୁ ଆସିବ ପିଲେ। ଠିକ୍ ଅଛି ନା? ତ ଇଏ ହେଲା ବେସିକ୍ କନସେପ୍ଟ। ଦେଖ, କାହା ହେଲା? ବର୍ନୋଲି ଇକ୍ୱେସନ୍ ଯାଇ ଗଲା ପିଲେ, ହେଲା। ଯଦି କିଏ ଚାହୁଁଛ ନୋଟ୍ କରିବା ପାଇଁ, ଫାର୍ଷ୍ଟ ନୋଟ୍ କରିଦେବେ ଏତିକି। ତାପରେ ଆଉ ପାର୍ଟକୁ ଯିବା, homogeneous and non homogeneous differential equation. Okay, ଭାବୁଛି କପି କରିଦେଇଥିବ ପିଲେ। ଆଚ୍ଛା, ମୁଁ କ'ଣ କରୁଛି, ମୁଁ ଏଠି ଏପାର୍ଟ ଲିଭେଇ ଦେଉଛି, ସବୁ ଲିଭେଇ ଦେଉଛି ପିଲେ। ସବୁ ଜାଗା ଆମର ଥିଲା, ହେଇଗଲା। ଏବେ ଆମେ କୋଉଠି ଯିବା? ହୋମୋଜିନିୟସ୍ ହେଇକି ପିଲେ ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍। ଯେମିତି କ'ଣ ଅଛି ପିଲେ, ଆମର ଲିନିୟରକୁ ବର୍ନୋଲି ଲିଙ୍କ ଅଛି ନା, ସେମିତି କ'ଣ ମନେ ରଖ ପିଲେ, ହୋମୋଜିନିୟସ୍ କ'ଣ ଅଛି, ନନ୍ ହୋମୋଜିନିୟସ୍ ଲିଙ୍କ ଅଛି ପିଲେ। ତାମାନେ କ'ଣ ଦେଖ, ଫାର୍ଷ୍ଟ ଆମେ ଦେଖିବା ହୋମୋଜିନିୟସ୍ କେମିତି ଆମେ ସଲ୍ଭ କରିବା। ମନେ ରଖ ପିଲେ, ସେମ୍ କାମ ଆଉଥରେ, ଯେମିତି ଆମେ ବର୍ନୋଲିରୁ କ'ଣ କଲେ, ଲିନିୟର ଆଇଲେ ନା, ସେମ୍ କାମ ପିଲେ। ଫାର୍ଷ୍ଟ କ'ଣ କରିବା? ନନ୍ ହୋମୋଜିନିୟସ୍ରୁ ହୋମୋଜିନିୟସ୍ ଯିବା। ଯେମିତି ଆମେ ହୋମୋଜିନିୟସ୍ ସଲ୍ଭ କରିଥିଲେ, ସେମ୍ ଏଥର ସଲ୍ଭ କରିବା। ଠିକ୍ ଅଛି ନା? ତ କ'ଣ କରିବା, କ'ଣ କରୁଛି ଏଠି ମୁଁ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଉପରେ ଆଇଡ଼ିଆ କରୁଛି ପିଲେ। ଫାର୍ଷ୍ଟ ଦେଖ ପିଲେ, ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଦେଖ କୋଉ ଫର୍ମାଟରେ ଥିବ, ତାକୁ ବୁଝିଦିଅ, ତାପରେ ଆଗକୁ ଯିବା ପିଲେ। ମେନଲି ପିଲେ ମନେ ରଖ, ଇଏ କ'ଣ ଥିବ? Dy by dx equal to ପିଲେ f of x comma y, g of x comma y ଆକାରରେ ଥିବ, where f of x comma y and g of x comma y are of ଥିବ ପିଲେ। ଠିକ ଅଛି ନା? ଡିଗ୍ରୀ ବୋଥର ସେମ୍ ହେଇଥିଲେ ସେ ଆମର ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ୍ ଥିବ। ତ ଡିଗ୍ରୀ ସେମ୍ ନାହିଁ, ତ ସେ କେସରେ କ'ଣ ହେବ? ନନ୍ ହୋମୋଜିନିୟସ୍ କେସରେ ପଳେଇ ଆସିବ। ଠିକ ଅଛି ନା? ଗୋଟେ ଏକ୍ଜାମ୍ପଲ୍ ନେଉଛି ଦେଖ, ଖାଲି ହିଣ୍ଟ ପାଇଁ କହୁଛି। X square plus y square ରହିଲା, ଇଏ ହେଉଛି dx, minus 2xy ରହିଲା, ଇଏ ହେଉଛି dy equal to 0 ରହିଲା ପିଲେ। ତାକୁ ଫାର୍ଷ୍ଟ ସଲ୍ଭ କରିବା, ଟ୍ରାଏ କରିବା ଯେମିତି ଏ ଫର୍ମାଟ୍ ଆସିବ ପିଲେ। ଆକୁ ଫାର୍ଷ୍ଟ ରାଇଟ୍ ସାଇଡ୍ ନେଇଯାଅ। ତ ଇଏ ହେଲା x square plus y square dx equal to 2xy dy ହେଲା। Dx divide କର, ପାଖ ଡିଭାଇଡ୍ କର ପିଲେ, x square plus y square by ହେଇଗଲା 2xy is equal to dy ହେଇଗଲା dx, or we can write dy by dx equal to ହଉଛି x square by ପିଲେ 2xy plus y square by ହଉଛି 2xy ପିଲେ। ଏ କେସରେ କ'ଣ x cancel ହେଇଗଲା, ଏଠି କ'ଣ ପିଲେ, ଏଠି y cancel ହେଇଗଲା। ଠିକ ଅଛି ନା? ଆକୁ ଦେଖ କ'ଣ କରିବା ଏଠି ଆମେ ଫାର୍ଷ୍ଟ ଏଇ କ୍ୱେଶ୍ଚନ ଦେଖିବା ଆମେ। ଆଚ୍ଛା, ସେପାରେଟ୍ କଲେ ଦେଖ କ'ଣ ଅଛି ଆମର? ଲିନିୟର ତ ଆସୁନି, ଚେଞ୍ଜ ତ ହଉନି ପିଲେ, ମନେ ରଖ ଏଇଟା। ତ ଏ ଯୋଉ କ୍ୱେଶ୍ଚନଟା କ'ଣ ଅଛି, ଫାର୍ଷ୍ଟ ଆମର ହୋମୋଜିନିୟସ୍ ହେଲା, ହୋମୋଜିନିୟସ୍ କ୍ୱେଶ୍ଚନ, ହୋମୋଜିନିୟସ୍ ଅଛି ପିଲେ। ତ ଦେଖିବା, ଦେଖ ପିଲେ, କ'ଣ ହେଲା? Dy by dx equal ଲେଖିପାରିବା ପ୍ଲସ୍ y square by ହେଉଛି 2xy, ଏକା ରହିଲା ପିଲେ। ଫାର୍ଷ୍ଟ ଆମର ଦେଖ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା କେମିତି। ତ ଦେଖିବା, ଦେଖ ପିଲେ, ବୋଥ ଡିଗ୍ରୀ ସେମ୍ ଅଛି, 2 2 ଅଛି ନା, 2 ଏବେ 1 1 ଅଛି ନା, 2 ହିଁ ଆସିବ, ସବୁ ଡିଗ୍ରୀ ସେମ୍ ଅଛି। ଠିକ ଅଛି? ତ ମନେ ରଖ, ଫାର୍ଷ୍ଟ କ'ଣ ଏଠି ଆମେ ପୁଟ୍ କରିବା, y equal to ପକେଇବା vx ପିଲେ। ତ ଏ କେସରେ କ'ଣ ହେବ? Dy by dx equal to ହେଇଯିବ v into dx by dx plus x into ହେଉଛି dv by dx। First differentiate କରିଦେଲେ ପିଲେ, ଡିଫରେନ୍ସିଏଟ୍ କାମ କ'ଣ ହେଲା? Dy by dx equal to v plus x into ହେଇଯିବ dv by dx ହେଲା। ତ ନେକ୍ସଟ କ'ଣ ପିଲେ, ଏ ଭ୍ୟାଲୁ ପକେଇ ଦିଅ ଏଠି। Therefore dy by dx value କେତେ ହେଲା ପିଲେ? V plus ହେଉଛି x into dv by dx is equal to x square ହେଲା, ସେମ୍ ରହିଲା, ପ୍ଲସ୍ ପିଲେ y ର ଭ୍ୟାଲୁ ହେଉଛି vx। ତ ଏ କ'ଣ ହେଲା? V square ହେଲା, x square ହେଲା ବାଇ you 2xy ପିଲେ, 2x ତ ରହିଲା ପିଲେ, y ମାନେ ହେଉଛି vx ହେଲା, which implies to v plus ହେଉଛି x into dv by dx is equal to common କାଢ x square ପିଲେ, ଇଏ ହେଲା 1 plus v square by 2v into ହେଲା ଇଏ ଆମର x square ହେଇଗଲା ପିଲେ, ରାଇଟ୍ ନା? ଇଏ ଆରାମ ସେ କ୍ୟାନସେଲ ହେଇଗଲା ପିଲେ। ଏ ପାର୍ଟ କ'ଣ ଏଠି ସେପାରେଟ୍ ହେଇପାରିବ ନା? ତ x into ହେଲା dv by dx, ଆଉ ତୁମେ ରାଇଟ୍ ସାଇଡ୍ ନେଇଯାଅ, 1 plus v square by ହେଉଛି 2v minus v ପିଲେ। ଆଉ ସଲ୍ଭ କରିଦେବ, x into dv by ହେଉଛି dx is equal to 1 plus v square minus 2v square ରହିଲା ବାଇ ହେଉଛି 2v। ଖାଲି ସଲ୍ଭ କରୁଛି, ଆଉ କିଛି ନାହିଁ ପିଲେ, ସେପାରେଟଲି ସଲ୍ଭ କରୁଛି। ୱାନ୍ସ ଆମେ ପୁଟ୍ କରିଦେବା ମାନେ ଆରାମସେ କ'ଣ ହେବ, ଇଏ ଭେରିଏବଲ ସେପାରେସନ ପଳେଇ ଆସିବ ପିଲେ। ଇଏ ହେଲା ଭ୍ୟାଲୁ x into ହେଉଛି dv by dx ନା, ଟିକେ ସଲ୍ଭ କରିଦିଅ, କେତେ ଆସିବ? ଇଏ ହେଲା 1 minus v square by ହେଉଛି 2v। ଆଉ କେପଟେ ଡିଭାଇଡ୍ କର, ଆଉ ସେପଟେ ନେଇଯାଅ ପିଲେ। ତ କ'ଣ ହେଲା? 2v by ହେଉଛି 1 minus v square dv is equal to ପାଇଲେ ପିଲେ 1 by x into ହେଉଛି dx। ଇଏ କ'ଣ ଲେଖ ଏଠି ଆମର ଭେରିଏବଲ ସେପାରେସନ ହେଇଗଲା ନା? ଇଣ୍ଟିଗ୍ରେସନ କର, ଆନ୍ସର ଫାଇଣ୍ଡ କର ପିଲେ, ଆଉ କିଛି କାମ ନାହିଁ ହେଲା। ଏତିକି କାମ ବୋଲେ ଇଣ୍ଟିଗ୍ରେସନ କରିବା, ଆନ୍ସର ଫାଇଣ୍ଡ କରିବା। ଠିକ ଅଛି ନା? ତ ଇଏ ହେଉଛି କ'ଣ କହିବା ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ପିଲେ। କିଛି କାମ ନାହିଁ ଆମର, y equal to vx ପକେଇବା। ଇଏ କ'ଣ ହବ? ଆରାମସେ ଆମର ସେପାରେଟ୍ ହେଇଯିବ ପିଲେ, ସେପାରେଟ୍ ପଳେଇ ରାଇଟ୍ ପଳେଇବ ଏଠୁ ଆମର ଡାଇରେକ୍ଟ ସେ ପଳେଇବ କ'ଣ ଏଠି ଆମକୁ ଭେରିଏବଲ ସେପାରେସନ ପଳେଇବ। ନେକ୍ସଟ କାମ କର ପିଲେ, ସେପାରେଟ୍ କର, ଆନ୍ସର ଫାଇଣ୍ଡ କର। ଠିକ ଅଛି ନା ପିଲେ? ଏବେ କ୍ୱେଶ୍ଚିନ୍ ହେଉଛି ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା କେମିତି। କାମ କରୁଛି ପିଲେ, ଏ ପାର୍ଟଟା ଲିଭେଇ ଦେଉଛି, କାହିଁକି ଏଇଟା ଆମେ ଦରକାର ଅଛି, ଆଉ ଥରେ ରିପିଟ୍ କରିବା।
ହେଲା। ଯଦି କିଏ ଚାହୁଁଛ ନୋଟ୍ ପାଇଁ, ଫାଷ୍ଟ ନୋଟ୍ କରିଦିଅ ଟିକେ ପିଲେ, ଠିକ୍ ଅଛି ନା? ଦେଖ, ଏବେ ମୁଁ କହୁଛି ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନକୁ ସଲ୍ଭ କରିବା କେମିତି ପିଲେ। ଯେମିତି ତମକୁ କହିଥିଲି ବେଲେ, ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ କ'ଣ ହେବ? ଫାଷ୍ଟ ଇଏ ଆମର ଡିଫରେନ୍ସିଆଲ ଇକ୍ୱେସନ ଫାଷ୍ଟ କ'ଣ ହେବ ପିଲେ? କନଭର୍ଟ ହେଇଯିବ କୋଉ ଫର୍ମାଟକୁ? ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନକୁ। ନେକ୍ସଟ କାମ କ'ଣ? ଯାହା ଆମେ କରିଥିଲେ ସେମ୍ ମେଥଡ଼ ଫଲୋ ହେବ ପିଲେ। ତ କ'ଣ କରିବା? ଫାଷ୍ଟ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ନିଆଯାଉଛି ପିଲେ, x plus y minus 1 by x minus y plus 2 suppose ନେଇଗଲେ ପିଲେ, ହେଲା। ମନେ ରଖ, ନନ୍ ହୋମୋଜିନିୟସ୍ ଇକ୍ୱେସନ କ'ଣ ଏଠି ଆମର ଫାଷ୍ଟ କନଭର୍ଟ ହେବ ନା ଫର୍ମାଟକୁ। ତ କ'ଣ କରିବା? ଏଠି ଆମେ ପୁଟ୍ କରିବା ପିଲେ। ଏଠି ଆମର ମନେ ରଖ, କନଭର୍ଟ ପାଇଁ ସ୍ମଲ୍ x equal to ପକେଇବା x plus h and small y equal to ପକେଇବା ପିଲେ y plus ହେଉଛି k ନେଇ ପକେଇଦେବା। ତ dx equal to ପାଇଯିବା d capital X, dy equal to ପାଇବା d capital Y ପିଲେ। ଫାଷ୍ଟ ନେଇ ପକେଇବା, ଦେଖ କ'ଣ ଆସୁଛି। Dy by ହେଉଛି dx equal to x ର ପ୍ଲେସ୍ ରେ କ'ଣ ପକେଇବା? X plus h plus y place ରେ କ'ଣ ପକେଇବା? Y plus k minus 1 by ହେଲା ପିଲେ x plus h minus of ହେଉଛି y plus k plus 2। This equal to କ'ଣ ପାଇବା କୁହ? Dx by ହେଉଛି dy equal to x plus y ରହିଲା, ପ୍ଲସ୍ ହେଉଛି ପିଲେ h plus k minus 1। ତ ଏଇ କ'ଣ ହେଲା ପିଲେ? X minus y ରହିଲା, ବାକି କ'ଣ ହେଲା ପିଲେ? ପ୍ଲସ୍ ହେଉଛି h minus k plus 2 ପିଲେ। ଏବେ କାମ କରିବା, ଏ ପାର୍ଟ ଆଉ ଏ ପାର୍ଟକୁ ଇକ୍ୱାଲ ଟୁ 0 ନେଇଯିବା। ପୁଟ୍ ପିଲେ, h plus k minus 1 equal to 0, h minus k plus 2 equal to 0 ପିଲେ। ଯଦି ଏ ପାର୍ଟକୁ 0 କରିବା ନା, ତମେ ମନେ ରଖିବ ପିଲେ, ଯେତେବେଳେ ସଲ୍ଭ କରିବ h ହେଇକି k ର ଭ୍ୟାଲୁ ଫାଇଣ୍ଡ କରିଥିବ ପିଲେ, ଫାଇଣ୍ଡ କରିଥିବ। ଯଦି ଏଥିରେ ପାର୍ଟ 0 ହେଇଗଲା, କ'ଣ ପାଇବା କୁହ? Dy by dx equal ଆମେ ପାଇଯିବା x plus y by ହେଉଛି x minus y। ଦେଖ, ଇଏ ହେଉଛି କ'ଣ ଆମର ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ। ଆକୁ ସଲ୍ଭ କରିବା କେମିତି? Again same method, y equal to vx ପକାଅ, ସଲ୍ଭ କର। ଆନ୍ସର ଯୋଉ ଆସିବ ବୋଲେ ସେ କ'ଣ ଆସିବ? Y in terms of କ'ଣ ଆସିବ? ଇଏ x ରେ ଆସିଥିବ ବୋଲେ y ର ଭ୍ୟାଲୁ କ'ଣ ଆସିବ? ଇନ୍ ଟର୍ମସ୍ ଅଫ୍ x ରେ କ୍ୟାପିଟାଲ ଆସିଥିବ। ତମେ h ଆଉ k ର ଭ୍ୟାଲୁ ପିଲେ, କ୍ୟାପିଟାଲ x y ର ଭ୍ୟାଲୁ ଅଛି ନା ଏଠି, ଏଇ ନେଇ ପକେଇ ଦିଅ, ସ୍ମଲ୍ x y ରେ କାଟିଦେବ ବୋଲେ ଲାଷ୍ଟ କାମ ଏକ୍ସଟ୍ରା ଏଟା ହେଲା। ଆଉ ଅଲରେଡି କ୍ୱେଶ୍ଚନ ବି ମୁଁ କରିଛି, ଦେଖିପାରିବ, ପ୍ରୋବ୍ଲେମ୍ କିଛି ନାହିଁ। ତ ମେଥଡ଼ କ'ଣ? ତମେ ଫାର୍ଷ୍ଟ ଦିନ ଏଇଟା ପଏଣ୍ଟ ପକେଇବ ପିଲେ, ଇଏ କ'ଣ ହେଇଯିବ? କନଭର୍ଟ ହେଇଯିବ କୋଉ ଫର୍ମାଟକୁ? ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନକୁ। ୱାନ୍ସ ଯଦି କନଭର୍ଟ ହେଇଗଲା, ମେଥଡ଼ ସେମ୍ ଆପ୍ଲାଏ କରିବ, ହୋମୋଜିନିୟସ୍ ପାଇଁ ଯେମିତି କରିଥିଲେ ଆକୁ ସଲ୍ଭ କରିବ। କ୍ୟାପିଟାଲ ଏକ୍ସ ୱାଇ ରେ ଆସିବ, h k ର ଭ୍ୟାଲୁ ଫାଇଣ୍ଡ କରିଥିବ, ନେଇକି ପକେଇଦେବ, ତ ସ୍ମଲ୍ ଏକ୍ସ ୱାଇ ରେ ପଳେଇ ଆସିବ ଆନ୍ସର ପିଲେ। ତ ଇଏ ହେଉଛି କ'ଣ ଆମର ଲାଷ୍ଟ ପାର୍ଟ ପିଲେ, ହେଉଛି ପିଲେ ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ। ଯଦି କିଏ ଚାହୁଁଛ ଆକୁ ବି ତମେ ନୋଟ୍ କରିପାରିବ ପିଲେ, ଠିକ୍ ଅଛି? ପଜ୍ କରି ନୋଟ୍ କରିଦେଲା ପିଲେ। ଓକେ, ଦେଖ ପିଲେ, ତ ଆଜି କ'ଣ କଲେ ଆମେ ଚାପ୍ଟର 10 ଆଉ 11 ବୋଥ୍ କମ୍ପ୍ଲିଟ୍ କରିଦେଲେ ପିଲେ। ଦେଖ, ଚାପ୍ଟର 10ରେ କ'ଣ ହେଲା? 22ଟା କ୍ୱେଶ୍ଚିନ୍ ଥିଲା ପିଲେ। ଚାପ୍ଟର 11ରେ କ'ଣ ଅଛି? ପାଞ୍ଚଟା ମେଥଡ଼ ପିଲେ। ବେସିକ୍ ମେଥଡ଼ ହେଉଛି ସେପାରେସନ୍ ମେଥଡ଼, ବାକି ଚାରିଟା ମେଥଡ଼ ରହିଲା ଆମର, ହେଲା, ଟାଇମ୍ ରହିଲା, ଠିକ୍ ଅଛି ନା ପିଲେ? ଆଉ ଆଜି ସହିତ କ'ଣ ହେଲା? ୟୁନିଟ୍ 4ର ସବୁ କ୍ଲାସ୍ କୋର୍ସ ବି ସରିଲା ପିଲେ। ଆଉ ଗୋଟେ ରହିଲା ୟୁନିଟ୍ 1 ହେଲା। ଆମେ ଟ୍ରାଏ କରିବା ତା ଆଗରୁ ପିଲା କ'ଣ କରିବା? ଫାର୍ଷ୍ଟ ଆମେ ଆନାଲିସିସ୍ କରିଦେବା କ୍ୱେଶ୍ଚିନ୍ ଯାକ, ତାପରେ ୟୁନିଟ୍ 1କୁ ଯିବା ପିଲେ, ଠିକ୍ ଅଛି ନା? ତ ଆଜି ପାଇଁ ଥାଉ ପିଲେ। Thank you for watching.